ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଉପରେ ଆକ୍ରମଣ ଘଟଣାକୁ ନେଇ ତେଜିଛି ରାଜନୀତି। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ତେବେ ଜଣେ ପ୍ରଶାସନିକ ଅଧିକାରୀଙ୍କ ବାସଭବନ ଉପରକୁ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଆଇଏଏସ୍, ଆଇପିଏସ୍, ଓଏସ୍ ଅମଲା ସଂଘ ଘଟଣାକୁ ନିନ୍ଦା କରିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ଏହି ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ଜାମିନ ଆବେଦନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 34, 307, 333, 323, 353, 147, 149, 452 ଏବଂ 506 ଭଳି ସଙ୍ଗୀନ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଗତକାଲି ପାଣ୍ଡିଆନ ନଥିବା ବେଳେ କ୍ୱାର୍ଟର୍ସରେ ଧସେଇ ପଶିଥିଲେ ବିଜେପି କର୍ମୀ। ଗେଟ୍କୁ ଗୋବର ମାଡ଼ କରିବା ସହ ଫୁଲକୁଣ୍ଡ ଭାଙ୍ଗିଥିବା ଅଭିଯୋଗ ବି ହୋଇଛି। ବିଜେପି କର୍ମୀମାନେ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କିନ୍ତୁ ଅଚାନକ ଆକ୍ରମଣ ବି କରିଥିଲେ। ବିଜେଡି ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଡ଼କୁ ଆକ୍ଷେପ କରିଛି। ଭିକେ ପାଣ୍ଡିଆନଙ୍କ ବାସଭବନ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ରାଜ୍ୟ ଇତିହାସରେ ଏଭଳି କେବେ ବି ଘଟିନାହିଁ। ଏହା ଏକ ପ୍ରୟୋଜିତ ଆକ୍ରମଣ। ଓଡ଼ିଶାବାସୀ ଜାଣନ୍ତି କିଏ ଘଟଣା ଘଟାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଯେଉଁ ଆକ୍ରମଣ ହେଲା, ଓଡ଼ିଶା ଇତିହାସରେ ଏପରି କୌଣସି ଘଟଣା ଘଟିନଥିଲା, କେବେ ବି ଘଟିନଥିଲା। ଏବଂ କୌଣସି ସରକାରୀ କର୍ମଚାରୀଙ୍କ ଘର ଉପରେ ଆକ୍ରମଣ କରିବା ଗୋଟିଏ ରାଜନୈତିକ ଦଳ ପକ୍ଷରୁ ଇଏ ହେଉଛି ପ୍ରଥମ। ଏବଂ ଇଏ ଗୋଟିଏ ବିଜେପିର ଗୁଣ୍ଡାଗିରି, ଏ ପ୍ରାୟୋଜିତ ଦୁଇ ଜଣଙ୍କ ଦ୍ୱାରା, ଗୋଟିଏ ହେଉଛି ବିଜେପି ଦ୍ୱାରା ଏବଂ ଆଉ ଗୋଟିଏ ହେଉଛି ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା।
ସେପରି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ସେ କହିଛନ୍ତି, ଭିକେ ପାଣ୍ଡିଆନଙ୍କ ଘର ଭିତରକୁ ପଶିବା ଆଦୌ ଶାଳୀନତା ନୁହେଁ। ବିଜେପି କ୍ଷମତାରେ ପାଗଳ ହୋଇ ଏଭଳି କାମ କରୁଛି ବୋଲି ଦାମୋଦର ରାଉତ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଅଧସ୍ତନ ପଦାଧିକାରୀ, ତାଙ୍କୁ ସାମ୍ନା ନ କରିପାରି ତାଙ୍କ ଘର ଭିତରକୁ ଧସେଇ ପଶିବା, ତାଙ୍କ ପାଚେରୀ ଡେଇଁ ପଶିବା, ସେଠି ଗୋବର ଫିଙ୍ଗିବା, ଭଙ୍ଗାରୁଜା କରିବା, କୌଣସି ଶାଳୀନତା ଥିବା ରାଜନୈତିକ ଦଳ ଏକଥା କରିପାରିବ ନାହିଁ। ଏହା ଅତ୍ୟନ୍ତ ଘୃଣ୍ୟ, ବର୍ବରୋଚିତ। ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଯଦି ହେଇଥାନ୍ତା, ତାହେଲେ ସେ ରାଜନୈତିକ ସ୍ତରରେ ଶାସକ ଦଳକୁ ଟିକେ ବା କଂଗ୍ରେସ ଦଳକୁ ମୁକାବିଲା କରନ୍ତା। ଯେହେତୁ ତାଙ୍କର ସେ ସାମର୍ଥ୍ୟ ନାହିଁ, ସେ କଣ୍ଟା ବାଡ଼ରେ ଲୁଗା ପକାଇ କଳିକଜିଆ କରି ନିଜକୁ ଲୋକ ଜନସାଧାରଣଙ୍କ ଆଗରେ ନିଜର ପତିଆରା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ତେବେ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଉପରେ ବିଜେପିର ଆକ୍ରମଣ ଘଟଣାକୁ ଆଇଏଏସ୍ ସଂଘ ଦୃଢ଼ ନିନ୍ଦା କରିଛି। ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ କହିଛି ସଂଘ। ଏନେଇ ଆଇଏଏସ୍ ସଂଘର ଏକ ବୈଠକ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଗେଷ୍ଟ ହାଉସ୍ ପରିସରରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆଇଏଏସ୍ ସଂଘ ଦୃଢ଼ ନିନ୍ଦା କରିବା ସହ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ପ୍ରେସମିଟ୍ ଆରମ୍ଭ କରିଛନ୍ତି। ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଉପରେ ବିଜେପିର ଆକ୍ରମଣ ଘଟଣାକୁ ଆଇଏଏସ୍ ସଂଘ ଦୃଢ଼ ନିନ୍ଦା କରିଛି। ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ସଂଘ। ଏନେଇ ଆଇଏଏସ୍ ସଂଘର ଏକ ବୈଠକ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଗେଷ୍ଟ ହାଉସ୍ ପରିସରରେ ଆରମ୍ଭ ହୋଇଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଷ୍ଟେଟ୍ ଗେଷ୍ଟ ହାଉସ୍ ପରିସରରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଗଲାଣି, କ'ଣ ଆଲୋଚନା କରାଯାଉଛି? ଦୃଢ଼ ନିନ୍ଦା କରାଯାଉଛି ଯେଭଳି ଭାବରେ ଆଇଏଏସ୍ଙ୍କ ଘର ଉପରକୁ ଆକ୍ରମଣ କରାଗଲା ଏବଂ ତାଙ୍କ ପରିବାର ଲୋକମାନେ ଥିଲେ, ସେହି ସମୟରେ ପାଣ୍ଡିଆନ ଘରେ ନଥିଲେ, କିଭଳି ଭାବରେ ନେଇଛନ୍ତି ଏହି ଘଟଣାକୁ ଆଇଏଏସ୍ ସଂଘ ଏବଂ କ'ଣ ବର୍ତ୍ତମାନ ଆଲୋଚନା କରାଯାଉଛି? ହେମନ୍ତ।
ଦିନ 11ଟା ସମୟରୁ ଏଠାରେ ରାଜ୍ୟ ଅତିଥି ଭବନରେ ପ୍ରାୟ 30 ଜଣ ଆଇଏଏସ୍ ଅଧିକାରୀ ରହିଛନ୍ତି। ସେମାନେ ଆଲୋଚନା କରୁଛନ୍ତି। ଏଠାରେ ସମ୍ପାଦକ ବିଶାଲ ଦେବ ଅଛନ୍ତି, ସୁରେନ୍ଦ୍ର କୁମାର ଅଛନ୍ତି, ଗଗନ ଧଳ ଅଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସହିତ ବିଭିନ୍ନ ଆଇଏଏସ୍ ଅଧିକାରୀ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ଆକ୍ରମଣ କରାଗଲା, ତାଙ୍କ ବିଜେପି କର୍ମୀମାନେ ତାଙ୍କ ଘର ଉପରକୁ ଗୋବର ଫିଙ୍ଗିବା ସହିତ ତାଙ୍କ ଫୁଲ କୁଣ୍ଡ ଭାଙ୍ଗି ଦେଇଥିଲେ, ଏହାକୁ ତୀବ୍ର ନିନ୍ଦା କରାଯାଇଛି। ତେବେ ଏ ନେଇକରି ସେ ଯୋଉ ଦୀର୍ଘ ଏକ ଘଣ୍ଟା ଧରି ତାଙ୍କର ବୈଠକ ଚାଲିଛି, ବୈଠକ ପରେ କଣ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ସେମାନେ ଅବଗତ କରାଇବେ ଗଣମାଧ୍ୟମକୁ। ତେବେ ଗତକାଲି ସେମାନେ ଯାହା ଦେଇଥିଲେ, ଏଇ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଶାଲ ଦେବ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେଭଳି ଭାବରେ ଯେଉଁଭଳି ଭାବରେ କାର୍ଯ୍ୟରତ ଅଧିକାରୀଙ୍କର ଘର ଉପରକୁ ଆକ୍ରମଣ କରାଯାଇଛି, ତାକୁ ମଧ୍ୟ ବିଭିନ୍ନ ସଂଘ ମଧ୍ୟ ନିନ୍ଦା କରିଥିଲେ। ତେବେ ଆଇଏଏସ୍ ସଂଘ ବର୍ତ୍ତମାନ ଯାହା ଆଲୋଚନା ଚାଲିଛି, ତାଙ୍କର ବୈଠକ ପରେ ସେମାନେ ଯାହା ନିଷ୍ପତ୍ତି ନେବେ ସେ ନେଇକରି ଗଣମାଧ୍ୟମକୁ ଅବଗତ କରାଇବେ। କିନ୍ତୁ ଯାହା ଜଣାପଡୁଛି, ସେମାନେ ଏଥିରେ ବେଶ କ୍ଷୁବ୍ଧ ଅଛନ୍ତି ଆଉ ଏହାକୁ ନିନ୍ଦା କରିଛନ୍ତି ଓ ଏ ନେଇକରି ମଧ୍ୟ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ରଖିବେ। ତେବେ ଅପେକ୍ଷା କରାଯାଇଛି ସେ କଣ ଠୋସ୍ ପଦକ୍ଷେପ ନେଉଛନ୍ତି ବା କଣ ତାଙ୍କର ନିଷ୍ପତ୍ତି ହେଉଛି, ସେ ସମ୍ପର୍କରେ ଅପେକ୍ଷା କରାଯାଇଛି।
ହେମନ୍ତ କୁମାର, ସେଠାରେ ରୁହନ୍ତୁ। ବୈଠକ ପରେ କ'ଣ ସେମାନେ ଆଲୋଚନା କରୁଛନ୍ତି ଏବଂ କ'ଣ ଆଗକୁ ତାଙ୍କର ପଦକ୍ଷେପ ରହିବ ସେ ନେଇ ମଧ୍ୟ ଆମେ ନିହାତି ଭାବରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଆପଣ ଦେଇଥିବାରୁ। ତେବେ ଆଇଏଏସ୍ ସଂଘର ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ଏଥିରେ ନିନ୍ଦା କରିଛନ୍ତି ଏଭଳି ଏକ ଘଟଣାକୁ ବିଜେପି କର୍ମୀମାନେ ଯେଭଳି ଭାବରେ ପାଣ୍ଡିଆନଙ୍କ ଘର ଭିତରେ ପଶିଥିଲେ, ତାଙ୍କର ଫୁଲ ଗଛ ଯାହା ଥିଲା ତାକୁ ଭାଙ୍ଗିଥିଲେ ଏବଂ ଘରେ ଯେତେବେଳେ ପାଣ୍ଡିଆନ ନଥିଲେ, ତାଙ୍କର ପରିବାର ଅନ୍ୟ ସଦସ୍ୟମାନେ ଥିଲେ, ସେହି ସମୟରେ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି। ତେବେ ଏହି ଘଟଣାରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ ଦୁଇ ଜଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି। ଆସିବାକୁ ଚାହିଁବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାତ୍ର, ଯେଭଳି ଭାବରେ ଘଟଣା କାଲି ଘଟିଲା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ କରାଗଲା ଏବଂ ବିଜେପି ଯେଉଁଭଳି ଭାବରେ ଆକ୍ରମଣ କଲା, ଘରେ ଯେତେବେଳେ ପାଣ୍ଡିଆନ ନଥିଲେ ସେହି ସମୟରେ ତାଙ୍କ ଘରେ ପଶିବା ଏବଂ ଅନ୍ୟ ପରିବାର ଭୟଭୀତ କରାଇବା ଜଣେ ଆଇଏଏସ୍ ଅଫିସରଙ୍କର ଘରେ ପଶି, କେମିତି ଆପଣ ଦେଖୁଛନ୍ତି ଏଇ ଘଟଣାକୁ ଏବଂ ବିଜେଡି କ'ଣ ତାର ପ୍ରତିକ୍ରିୟା ରଖୁଛି ତାକୁ ନେଇ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୁଣ୍ଡାରାଜ ଏବଂ ଆତଙ୍କରାଜରେ ବିଶ୍ୱାସ କରେ ବୋଲି ଗତକାଲି ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ବିଗତ ଦିନରେ ଭାରତବର୍ଷ ସାରା ସେମାନେ ଏ ପ୍ରକାର ଜିନିଷ ଭିଆଇଛନ୍ତି। ଆଶା କରାଯାଉଥିଲା ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ସେମାନେ ଏ ପ୍ରକାର ଗୁଣ୍ଡାରାଜ ଆଉ ଚଳେଇବେ ନାହିଁ ବୋଲି। କିନ୍ତୁ ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ ଯିଏ ଅଛନ୍ତି, ଜଣେ ସିନିୟର ଆଇଏଏସ୍ ଅଫିସର, ଯେତେବେଳେ ଘରେ ନାହାନ୍ତି, ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କର ଦୁଇଟି ସାନ ପିଲା ଅଛନ୍ତି, ସେମାନେ ଅନପ୍ରୋଟେକ୍ଟେଡ୍ ଅଛନ୍ତି, ସେତେବେଳେ ଧସେଇ ପଶିକିରି ଗଣ୍ଡଗୋଳ କରିକି ଏ ପ୍ରକାର ଆକ୍ରମଣ କରିବାଟା ଭାରତୀୟ ଜନତା ପାର୍ଟି ଯଦି ପୁରୁଷାର୍ଥ ବୋଲି ଭାବେ, ୟାଠୁ ଲଜ୍ଜାଜନକ ବିଷୟ ବୋଧେ ଭାରତୀୟ ଜନତା ପାର୍ଟି ପାଇଁ ହେଇନପାରେ। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଭାରତୀୟ ଜନତା ପାର୍ଟି ବୁଝିଗଲାଣି ଓଡ଼ିଶା ରାଜ୍ୟରେ ସେମାନଙ୍କର କୌଣସି ରାଜନୈତିକ ସ୍ଥିତି ନାହିଁ, ରାଜନୈତିକ କୌଣସି ଇସ୍ୟୁ ନାହିଁ, ରାଜନୈତିକ କୌଣସି ନାରେଟିଭ ନାହିଁ ଏବଂ ସେଥିପାଇଁ ସେମାନେ ଏ ପ୍ରକାର ରକ୍ତମୁଖା ହେଇ ସେମାନେ ଏ ପ୍ରକାର ରକ୍ତ ଚାଉଳ ଚୋବେଇକିରି ଏ ପ୍ରକାର ଆକ୍ରମଣ କରୁଛନ୍ତି। ଗୋଟେ ଫ୍ୟାସିଷ୍ଟ ଷ୍ଟେଟ୍ରେ କିମ୍ବା ଗୋଟେ ଫ୍ୟାସିଷ୍ଟ ପାର୍ଟିରେ ଯେମିତି ଦେଖାଯାଏ କି ଆକ୍ରମଣ ଏବଂ ଗୁଣ୍ଡାରାଜ କରିକିରି ଗୋଟିଏ ତନ୍ତ୍ରକୁ ଚଲେଇବାର ଯେଉଁ ପ୍ରଚେଷ୍ଟା କରାଯାଏ, ସେଇ ପ୍ରକାର ଭାବରେ ଲାଗୁଛି ଯେମିତିକା ଭାରତୀୟ ଜନତା ପାର୍ଟି ସେଇ ରାସ୍ତାକୁ ନେଇଛି। ଗୋଟେ ଫ୍ୟାସିଜମ ଆଡ଼କୁ ଗଲାଣି ଭାରତୀୟ ଜନତା ପାର୍ଟି। ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ କେବେ ହେଇନଥିଲା ଜଣେ ସର୍ଭିଂ ଅଫିସରଙ୍କର ଘରେ ଧସେଇ ପଶିକି ଏ ପ୍ରକାର ଆକ୍ରମଣ କରାଯାଇଥିବ। ଏଇଟା ବୋଧେ ଇତିହାସରେ ପ୍ରଥମ ଥର ଓଡ଼ିଶାରେ ହେଇଛି ଏ ପ୍ରକାର ଘଟଣା ଦେଖିବା ପାଇଁ। ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ଏହା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟକୁ ଦେଖାଉଛି ଯେ ସେମାନେ ଆଗାମୀ ଦିନମାନଙ୍କରେ କେମିତି ରକମୁଖା ହେଇକିରି କେତେ କ'ଣ ଯେ ଭିଏଇବେ, ଏଟା ଆମକୁ ଦେଖିବାକୁ ପଡ଼ିବ
ବିଲକୁଲ ଶ୍ରୀଯୁକ୍ତ ପାତ୍ର, ଆପଣ ଯାହା କହୁଛନ୍ତି ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଠାରେ ଏଭଳି ଘଟଣା ଘଟିବାକୁ ଲଜ୍ଜା ବୋଲି ମଧ୍ୟ ଆପଣ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ।
ବିଜେପି କ'ଣ ବୁଝିଛି ନ ବୁଝିଛି ତାହା ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ। ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବିଜେପି ବୁଝି ସାରିଲାଣି ତାର ସ୍ଥିତି ଓଡ଼ିଶାରେ କ'ଣ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସାଧାରଣ ଲୋକଙ୍କର ପ୍ରଶ୍ନ ହେଉଛି ଓଡ଼ିଶାର ଗଣତନ୍ତ୍ର ବିଗିଡ଼ି ଗଲାଣି କି, ସେଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କର ଗୋଟେ ଦାୟିତ୍ୱବୋଧ ଯଦି ଗୋଟେ ରହିପାରୁନାହିଁ ଯେ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କି ପ୍ରକାର ଭାବରେ ଆଚରଣ ଏବଂ ଉଚ୍ଚାରଣ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଭଳିଆ ରାଜନୈତିକ ଦଳର ଆଜି ବୋଧେ ସ୍ଥାନ ଆଉ ଭାରତବର୍ଷରେ ନାହିଁ।
ଗୋଟାଏ ଜିନିଷ ମୁଁ ସ୍ପଷ୍ଟରେ କହି ରଖେ କି ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ର ଉପରେ ବୋଧେ ବିଶ୍ୱାସ ତୁଟି ଯାଇଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ତୁଟି ଯାଇଛି, ଗୁଣ୍ଡା ରାଜ ଉପରେ ତାଙ୍କର ବିଶ୍ୱାସ ଅଛି, ଗଣ୍ଡଗୋଳ ଉପରେ ତାଙ୍କର ବିଶ୍ୱାସ ଅଛି, ଦାଦାଗିରି ଉପରେ ତାଙ୍କର ବିଶ୍ୱାସ ଅଛି। ଏଇଟା ପ୍ରମାଣିତ ହେଉଛି ସ୍ପଷ୍ଟ ଭାବରେ।
ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବି। ଲ ଆଣ୍ଡ ଅର୍ଡର ପୁରା ବିଗିଡ଼ି ଯାଇଛି କାହିଁକି?
ଏଇଟା ଦେଖନ୍ତୁ, ଏଇଠି ମାନେ ଗୋଟେ ଯାହା ମୁଁ ମୋର ଯେ ଏକ୍ସପିରିଏନ୍ସ ପୁରା ଓଡ଼ିଶାରେ ଏତେ ଦିନ ଅଛି ଆଉ ପୁରା ରାଷ୍ଟ୍ରରେ ବି ମୁଁ ବୁଝୁଛି, କୋଉଠି ଏ ପ୍ରକାର ଉଦାହରଣ ମିଳିବ ନାହିଁ କି ଗୋଟେ ରାଜନୀତି ପାର୍ଟି ଗୋଟେ ସରକାରୀ କର୍ମଚାରୀକୁ ଆବାସକୁ ହଁ ଏମିତି ଧସେଇକରି ଆଟାକ୍ କରିବ।
ହୁଁ
ଏଇଟା କୋଉଠି ଉଦାହରଣ ନାହିଁ। ଆଉ ଏ ପ୍ରକାର ଗୋଟେ ସ୍ପଷ୍ଟ ଅଛି କି କେଉଁ ରାଜନୀତିକ ଦଳକୁ ଅଛି କି ସ୍ପଷ୍ଟ ହେଇଯାଇଛି ବିଜେପି ପାର୍ଟିର ଲୋକମାନେ କରିଛନ୍ତି ଏଇଟା।
ହୁଁ
ମାନେ ଓଡ଼ିଶା, ମୁଁ କହୁଛି ଓଡ଼ିଶା, ମୁଁ ଗୋଟେ ଓଡ଼ିଶା ବହୁତ ମୁଁ ଶାନ୍ତି ପ୍ରେମୀ ରାଜ୍ୟ ଭାବେ, କାହିଁକି ମୁଁ ଯେସମୟ ବିହାରର ଲୋକ, ଯେସମୟ ଆମର ଚଏସ୍ ହୁଏ ଚାରି ରାଜ୍ୟର, ବିହାର, ୟୁପି ଆଉ ଓଡ଼ିଶା, ମଧ୍ୟପ୍ରଦେଶ ସେ ଗ୍ରୁପରେ ଥିଲା। ତ ମୁଁ ଯଦି ହୋମ୍ ଷ୍ଟେଟ୍ ନହେଲେ ମୁଁ ଅନ୍ୟ ରାଜ୍ୟରେ ଦେବା କଥା। ତ ମୁଁ ୟୁପି ନଦେଲି, ମୁଁ ଭାବିଲି ୟୁପି ଆଉ ବିହାର ବେଶୀ ଗୁଣ୍ଡାମି ହେଉଛି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଇଠି ମୁଁ କାର୍ଯ୍ୟ କରିବି।
ହୁଁ
ଆଉ ସେଥିପାଇଁ ଓଡ଼ିଶାର ମୁଁ ଚଏସ୍ ଦେଲି ଓଡ଼ିଶା କାଡର, ଆଉ ସେଥିପାଇଁ ଦେଇଥିଲି।
ହୁଁ
ଆଉ ଓଡ଼ିଶା ଅନ୍ୟ ରାଜ୍ୟରେ ଛାଡ଼ନ୍ତୁ, ଓଡ଼ିଶା ରାଜ୍ୟର ଗୋଟେ ମାନେ ଏଟାରେ ରାଜନୀତିର ଗୋଟେ ଗରିମା, ଗୋଟେ ଭଦ୍ରତା ରହୁଛି ଓଡ଼ିଶା ରାଜ୍ୟର ରାଜନୀତିରେ, ମୁଁ ବହୁତ ଦିନରେ ମୁଁ ଦେଖି ଆସୁଛି। ଆଉ ଏ ଭଦ୍ରାମୀକୁ ଏତେ ତଳ ସ୍ତରରେ ରାଜନୀତି ଖସିଯିବ, ଏଇଟା ମୁଁ କେବେ ଆଶା କରୁନଥିଲି କି ମୁଁ ଜୀବନ କାଳରେ ଦେଖିବି, ମୁଁ ଆଶା କରୁନଥିଲି।
ହୁଁ
କାହିଁକି ରାଜନୀତି ଗୋଟେ ନିଜି ସଚିବ, ସରକାରୀ ସଚିବ କୋଉଠି ବି ରାଷ୍ଟ୍ରରେ ସେ ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ଆଡଭାଇସ୍ କରିବେ ସମସ୍ତ ସ୍ତରରେ। ଆଉ ଗୋଟେ ଆପଣ କହନ୍ତୁ, ଏଇଠୁ କେବେ କହନ୍ତୁ କି ରାଜନୀତିର ଅଲଗା ହେଇଯିବ ପ୍ରଶାସନ, କେବେ ହେଇପାରିବ ନାହିଁ।
ହୁଁ
ଏ ପ୍ରକାର ଯେହେତୁ ପ୍ରଜାତନ୍ତ୍ର ବ୍ୟବସ୍ଥା ଅଛି, ଲୋକମାନେ ଭୋଟ ଦିଅନ୍ତି, ତ ନିର୍ଣ୍ଣୟ ଯେ ମୁଖ୍ୟମନ୍ତ୍ରୀ ରୁଲିଂ ପାର୍ଟି ଯେତେ ନିଅନ୍ତି ନିଶ୍ଚୟ ଲୋକକୁ ଭାବିକି ନିଅନ୍ତି। ତାକୁ କିଏ କହିବ ରାଜନୀତି, କିଏ କହିବ ମାନେ ପପୁଲାର ଡିସିସନ୍, ଯାହା କହନ୍ତୁ।
ହୁଁ
ଆମେ କହୁଛୁ କି ଆପଣ କିଏ ରାଜନୀତି କରନ୍ତିନି ଉପର ସ୍ତରରେ, କିଏ ରାଜନୀତି ମାଧ୍ୟମରେ ଆସନ୍ତି ନାହିଁ।
ଅଥବା ଆପଣଙ୍କ କହିବା କଥା ହେଲା ଯେ ପ୍ରଶାସନିକ ଅଧିକାରୀମାନେ ପଲିଟିକାଲ ଷ୍ଟାଟସ୍ ଭିତରେ ଆସନ୍ତି।
ଆପଣ ଦେଖନ୍ତୁ, ନାଇଁ, ସେ ୱିଦିନ୍ that limit advice କରିବେ ନା କିଛି ନିର୍ଣ୍ଣୟ କି କହିବେ, ନିଶ୍ଚୟ ପଚାରିବେ ଏ ଡିସିସନ୍ ନେବା କ'ଣ ହେବ।
ମୋର ଆଡଭାଇସ୍ କରିବେ। ମୋର ଆପଣଙ୍କୁ ପ୍ରଶ୍ନ ରହିବ ଏଠି। ବିଲକୁଲ ବଢିଆ କଥା। ମୋର ଶ୍ରୀଯୁକ୍ତ ପାତ୍ର
ତ ଏଟା ହୁଏ। ଆପଣ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଅଫିସରେ ଗୋଟେ ପିକେ ମିଶ୍ର ନୁହନ୍ତି, କେତେ ଦିନ ରିଟାୟାର କଲା ଆଇଏଏସ୍ ଅଫିସର, କାହିଁକି ରଖାଯାଉଛି ଗୋଟେ ଜର୍ଣ୍ଣାଲିଷ୍ଟ ଆଇଏଏସ୍ ଅଫିସରରେ?
ବଢିଆ କଥା କହିଲେ। ମୁଁ ଆପଣଙ୍କ ପଏଣ୍ଟ ହିଁ ନେଉଛି ବର୍ତ୍ତମାନ।
ହଁ,
ଶ୍ରୀଯୁକ୍ତ ପାତ୍ର, ଆପଣ କହିବେ କି ମୋର ପ୍ରଶ୍ନ ରହିବ ଯେ ପ୍ରଶାସନିକ ଅଧିକାରୀ କ'ଣ ପଲିଟିକାଲ ଷ୍ଟାଟସ୍ ଭିତରେ ଆସନ୍ତି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଆସନ୍ତି, ରାଜନୈତିକ କର୍ମକର୍ତ୍ତା ରାଜନୈତିକ କର୍ମକର୍ତ୍ତା ଭାବରେ ଆସନ୍ତି, ଏଇଟା ଗୋଟେ ସ୍ୱାଭାବିକ ବିଷୟ।
ଓକେ। ହୁଁ
କିନ୍ତୁ ପ୍ରଶ୍ନ ଏଇଠି ହେଉଛି, ଯଦି ଭାରତୀୟ ଜନତା ପାର୍ଟିର କୌଣସି ଅଭିଯୋଗ ଅଛି, ରାଜନୈତିକ ଦଳ ଭାବରେ ତାଙ୍କର ଅଭିଯୋଗ ହେବାଟା ସ୍ୱାଭାବିକ।
ହୁଁ
ଅଭିଯୋଗ ହେବା ଦ୍ୱାରା ଆପଣ କ'ଣ ଭାବୁଛନ୍ତି ଜଣଙ୍କ ଘରେ ତାହେଲେ ପଶିକି ଭଙ୍ଗାରୁଜା କରିବାଟା ଉଚିତ? ଧରନ୍ତୁ କାଲି ଭାରତୀୟ ଜନତା ପାର୍ଟିର ଆହୁରି ନଜିର ବି ଅଛି ଆଜ୍ଞା, ଯୋଉଟା ଏକ୍ଜାମ୍ପଲ।
ମୁଁ ଆପଣଙ୍କ କଥା କହିବି ପୁଣି ବିଲକୁଲ ଏଇ ଟପିକକୁ ଆସିବା।
ଆଉ ଖାଲି ଗୋଟେ ଜିନିଷ ଖାଲି କହିଦେବି ମ୍ୟାଡ଼ାମ, ଖାଲି ଗୋଟେ ଚୁମ୍ବକରେ ଆପଣଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। କାଲି ଧରନ୍ତୁ ଆପଣ ଗୋଟେ ପ୍ରୋଗ୍ରାମ ଅବିଆ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସେଟା ନାଖୁସ ହେଇଗଲା, ତାମାନେ ଆସିକି ଆପଣଙ୍କ ଷ୍ଟୁଡିଓ ଭାଙ୍ଗିବେ, କହିବେ କି ନା ଆଜ୍ଞା ଆମେ ଆପଣଙ୍କ ସହିତ ସହମତ ନୁହଁ, ସେଟା ଗ୍ରହଣୀୟ ହବ କି?
ହୁଁ
ଗ୍ରହଣୀୟ ହବ ନାହିଁ।
ହୁଁ
ସୋ ଆପଣଙ୍କର ସହିତ ରହୁ କିମ୍ବା ଗୋଟିଏ ରାଜନୈତିକ ଦଳ ସହିତ ହଉ, ନହେଲେ ଜଣେ ପ୍ରଶାସନିକ କର୍ମଚାରୀ ସହିତ ହଉ, ସେମାନେ ରାଜି ନ ହେଇପାରନ୍ତି, ତା ମାନେ ନୁହଁ ହିଂସାର ବାଟ ଆପଣେଇକିରି ଜଣେ ଘର ଭିତରେ ପଶିକିରି ଆପଣ ଭଙ୍ଗାରୁଜା ଆଉ ଦାଦାଗିରି କରିବେ।
ହୁଁ ହୁଁ ବିଲକୁଲ ଠିକ କଥା, ଆପଣ ବଢିଆ କଥା କହିଛନ୍ତି। କିନ୍ତୁ ଏଠି ସାଧାରଣ ଲୋକଙ୍କର ପ୍ରଶ୍ନ ହେଉଛି ଯେ ପାଣ୍ଡିଆନଙ୍କ କଥା କାଲି ଉଠିନି, ପାଣ୍ଡିଆନଙ୍କ କଥା ପୂର୍ବରୁ ମଧ୍ୟ ଆସିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ସଲାହକାର ଯାହାକୁ କୁହାଯାଏ ସିଏ ହେଉଛନ୍ତି ପାଣ୍ଡିଆନ। ଯଦି ମୁଖ୍ୟମନ୍ତ୍ରୀ କଥା ଜାଣିଛନ୍ତି, ବିଜେଡି ଯଦି ଜାଣିଛି, ତାହେଲେ ସବଷ୍ଟିଟ୍ୟୁଟ୍ କ'ଣ କେହି ନଥିଲେ ପାଣ୍ଡିଆନଙ୍କର? ପୂର୍ବରୁ କାହିଁକି ବଦଳ କରାଦିଆ ମାନେ କରାଗଲା ନାହିଁ?
ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ 2004
ହେଇପାରିଥାନ୍ତା, ଏଇଟା ତ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ହୁଏତ ଏଭଳି ସିଚୁଏସନ ଆସିନଥାନ୍ତା।
ବଢ଼ିଆ ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ,
କାହିଁକି ନା ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ସେଟା ଶାନ୍ତିପ୍ରିୟ ଭାବରେ ଚାଲିବାକୁ ଦବାଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ବିଲକୁଲ ବିଲକୁଲ। ଧରନ୍ତୁ ଆପଣ ଯୋଉ ଉଦାହରଣ ଦେଲେ, ଧରନ୍ତୁ ଆପଣ କୌଣସି ଗୋଟେ ବ୍ୟକ୍ତବ୍ୟ ଦେଲେ, କାଲି ବିଜେପିକୁ ଭଲ ଲାଗିଲାନି, ଆପଣଙ୍କୁ ତାହେଲେ କ'ଣ ଚ୍ୟାନେଲ ରିପ୍ଲେସ୍ କରିଦେବ? ଯଦି ଏଇ ପ୍ରକାରର ନ୍ୟାୟରେ ଯାହାକୁ ଭାରତୀୟ ଜନତା ପାର୍ଟିକୁ ଭଲ ଲାଗିବନି, ଯାହା ନାଁରେ ସେମାନେ ଅଭିଯୋଗ କରିବେ, ତାଙ୍କୁ ସେ ପୋଜିସନରୁ ରିପ୍ଲେସ୍ କରିଦିଆଯାଉ, ତାହେଲେ କ'ଣ ଏଇଟା ଗୋଟେ ଅମଲାତନ୍ତ୍ର
କିନ୍ତୁ ଆପଣ ଏଇଥିରେ ଏକମତ? ଆପଣ
ନାଇଁ, ଏଇଟା ଗୋଟେ
ଚାଲିବ?
ଏଇଥିରେ ଏକମତ?
ଉଦାହରଣ ଦଉଛି, ଦେଖନ୍ତୁ।
ଆପଣ ଡାଇରେକ୍ଟ ମୋ ଉପରକୁ ଆସୁଛନ୍ତି।
ନାଇଁ,
ନାଇଁ, ଆପଣଙ୍କ ସାଧାରଣ ଲୋକ ଧରନ୍ତୁ
ମୁଁ ସାଧାରଣ ଲୋକଙ୍କ କଥା କହୁଛି।
ସାଧାରଣ ଲୋକ ଶୁଣନ୍ତୁ, ନାଇଁ, ଏଇଟା ଗୋଟେ ଚରିତ୍ର।
ବର୍ତ୍ତମାନ ସାଧାରଣ ଲୋକମାନେ କହୁଛନ୍ତି ପାଣ୍ଡିଆନଙ୍କ ନାଁ ବାରମ୍ବାର ଉଠିଛି, କେବଳ କାଲିର ଘଟଣାକୁ
ନାଇଁ,
ଆଜ୍ଞା,
ନେଇକି ନୁହେଁ।
ଗୋଟେ ପାତ୍ର ଗୋଟେ ମୁଁ କହୁଛି, ଆପଣ ଗୋଟେ ପାର୍ଟିରେ ଦେଖନ୍ତୁ, ପାର୍ଟିର ଚରିତ୍ର ଦେଖନ୍ତୁ, ପାର୍ଟିର କର୍ତ୍ତବ୍ୟ ଦେଖନ୍ତୁ, ରାଜନୀତି ସ୍ତର ଦେଖନ୍ତୁ, କ'ଣ ହେଉଛି ଗୋଟେ ପାର୍ଟି କେମିତି କରି ଆସୁଛି।
ହେଇପାରିଥାନ୍ତାନି କି? ମୋର ପ୍ରଶ୍ନ ରହିବ, ହେଇପାରିଥାନ୍ତାନି କି? ହୁଁ
ଦେଖନ୍ତୁ, ସବୁ ସଂସ୍ଥାକୁ ବର୍ତ୍ତମାନ ଆଟାକ୍ ହେଲାନି। ଆପଣ ଦେଖନ୍ତୁ, ଗୋଟେ ଆମର ବ୍ୟବସ୍ଥା ଅଛି, ଗୋଟେ ଫିଲ୍ମ ପାସ୍ ହେବ, ତାର ଅଛି ସେନ୍ସର ବୋର୍ଡ ଅଛି, ହଁ, ତାର ବୋର୍ଡ ପାସ୍ କରନ୍ତି, ତଥାପି ତମେ କହିବ ତାକୁ ମୁଁ ଚଳିଦେବିନି।
ହୁଁ ହୁଁ
ହଁ, ଏଟା ଗୁଣ୍ଡାମି ନା ମାନେ ଫାସିବାଜି ନାଇଁ ଆଉ କ'ଣ?
ହୁଁ ହୁଁ
ପ୍ରଜାତନ୍ତ୍ର ବ୍ୟବସ୍ଥାର ଗୋଟେ ଅଛି। ଆପଣଙ୍କୁ ମାନେ ଗୋଟେ ଫିଲ୍ମରେ ନିଜର ମାନେ ଆର୍ଟିଷ୍ଟିକ ଇଏକୁ ଆପଣ ଦର୍ଶାଇ ପାରିବେନି।
ହୁଁ
କେତେ ଆପଣ ଜାଣିଛନ୍ତି ଇଏ ମାନେ ପେପରରେ ବି ଆପଣ ଜାଣିଛନ୍ତି, ଗଣମାଧ୍ୟମରେ ଯେ ଏମିତି ଆପଣ ଯେ କହିଲେ କି କିଛି ବାହାର କରିଦେବ, ତାକୁ ଆଟାକ୍ ହେଉଛି।
ହୁଁ ହୁଁ
ହଁ, ବର୍ତ୍ତମାନ ଆଉ ଗୋଟେ ଫିଲ୍ମ ହେଲା, ତାକୁ ବ୍ରାହ୍ମଣ ସମାଜ ଆଟାକ୍ କରୁଛି। ଏଇଟା କ'ଣ? ମାନେ ଗୋଟେ ବ୍ୟବସ୍ଥାର ଗୋଟେ ସିଷ୍ଟମ ଅଛି। ଆପଣ ଏ ବ୍ୟବସ୍ଥା ନିଶ୍ଚୟ କୋଉଠି କୋଉଠି ତ୍ରୁଟି ରହୁଛି ବିଜେପି ପାର୍ଟିର, ତାର ଚରିତ୍ରରେ, ତାର ଢଙ୍ଗରେ।
ମୋଟାମୋଟି କୁହାଯାଇପାରିବ ଓଡ଼ିଶାର ଗଣତନ୍ତ୍ର ବିଗିଡ଼ି ଗଲାଣି।
ଯେହେତୁ ଗୋଟେ ଆପଣ ସୁପ୍ରିମକୋର୍ଟ, ଦେଖ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଶୁଣନ୍ତୁ ପାତ୍ର ବାବୁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଭାବିଲେ ଚାରିଟା ପ୍ରମୁଖ ଜଜ୍ ମାନେ କି ଆଜି ଯଦି ସଂସ୍ଥାକୁ ବଚାଇବା ଅଛି, କାହିଁକି କହିଲେ ସଂସ୍ଥା ବଚାଇବା ଅଛି?
ନାଇଁ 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 ନାଇଁ, I think ଆଜ୍ଞା
ଦେଖନ୍ତୁ, ଆଜି ଗୋଟେ ଆଡଭୋକେଟ୍ ଚେଞ୍ଜ ହେଇଗଲା, ଯାହାକୁ ସୁପ୍ରିମକୋର୍ଟ ନିଯୁକ୍ତି କରୁଥିଲେ, ତାର ଗୋଟେ ଗରିମା, ଗୋଟେ ବ୍ୟବସ୍ଥା ଅଛି କି ସୁପ୍ରିମକୋର୍ଟ ଯେ ଆଡଭୋକେଟକୁ ନିଯୁକ୍ତି କରିଥିଲେ, ଆଟଲିଷ୍ଟ ସୁପ୍ରିମକୋର୍ଟକୁ ପଚାରିବା କଥା, ୟାକୁ ଆମେ ବଦଳି ଦେବ, ୟା ଆମେ ଆଶା ନାହିଁ।
ହୁଁ ହୁଁ
ସୁପ୍ରିମକୋର୍ଟ ବଦଳିଥାନ୍ତେ, ପରନ୍ତୁ ପ୍ରଜା ଏ ଉପରେ ଏ ସରକାର ରୁଲିଂ ପାର୍ଟି ବିଜେପି ସେ ନିଜ ଇଚ୍ଛାରେ ବଦଳି ଦେଲା। ତ ସୁପ୍ରିମକୋର୍ଟର ବି ଗରିମାକୁ ଏମାନେ ଛାଡ଼ୁନାହାନ୍ତି, ଅନ୍ୟ ଛାଡ଼ନ୍ତୁ। ଏଇ ସ୍ତରରେ ଏଇଟା ପ୍ରଥମ ଥର ହେଇଛି, ଏ ଲଜ୍ଜାଜନକ ସ୍ତର, ସମ୍ପୂର୍ଣ୍ଣ ନିନ୍ଦୀୟ। ଏଇଟା ମାନେ
ବିଲକୁଲ ବିଲକୁଲ, ଏଇଟା ଗୋଟେ ଲଜ୍ଜାଜନକ ଘଟଣା,
ମୁଁ
ଗୋଟେ ମାନେ ଆପଣ ଭାବନ୍ତୁ କେମିତି ଗୋଟେ ଘର ପଶିଗଲା, ତାର ସ୍ତ୍ରୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ତାର ମାନସିକ ଆଘାତ କ'ଣ ହେଇଛି ଆପଣ ଭାବିପାରିବେ?
ସେଥିରେ କୌଣସି ଦ୍ୱିମତ ହବାର ନାହିଁ। ବିଲକୁଲ, ଏଇଟା ବହୁତ ବହୁତ ବଢିଆ କଥା,
ଏଇଟା ବହୁତ ବଡ଼, ଆପଣ
ଦୁଇଟା
ଭଲ କଥା କହିଛନ୍ତି।
ଭାବନ୍ତୁ।
ଆପଣଙ୍କର ପ୍ରଶ୍ନ
ହଁ,
ଏଠି ମୋର
ରହିଥିଲା, ମୁଁ ଦୁଇଟା ପ୍ରଶ୍ନ ରହିଥିଲା, ଦୁଇଟା ବହୁତ ଚୁମ୍ବକରେ ଉତ୍ତର ଦେଉଛି। ଆପଣଙ୍କ ଗୋଟେ ପ୍ରଶ୍ନ ରହିଥିଲା କି ଏଇ ଯୋଉ ଅଭିଯୋଗ ଆସୁଛି ପାଣ୍ଡିଆନ ବାବୁଙ୍କ ବିଷୟରେ ନାଁ କୁହାଯାଉଛି, ମୁଁ ଟିକେ ପଛକୁ ଚାଲି ଯାଉଛି।
ହୁଁ ହୁଁ
କିଛି ଦିନ ଆଗରୁ ପେରିୟଙ୍କ ନାଁ କୁହାଯାଉଥିଲା, ତା କିଛି ଦିନ ଆଗରୁ ଆପଣଙ୍କର ଯୋଉ ବିଦୁବାବୁଙ୍କ ନାଁ କୁହାଯାଉଥିଲା, ତା କିଛି ଦିନ ଆଗରୁ ଚାଲିଯିବା ଯଦି ବିଜୟ ମହାପାତ୍ର ରାଜନୈତିକ ସଲାକାର ଭାବରେ ଆସୁଥିଲା।
ହୁଁ ହୁଁ ସମସ୍ତଙ୍କ ବିରୋଧରେ କିଛି ଆକ୍ସନ ନିଆଯାଇ ନାହିଁ କି?
କଥା ହଉଛି ଏଇଠି ଆପଣ ଜାଣିଛନ୍ତି କି ଆକ୍ସନ ନିଆହେଇଛି? କିଛି ତ ଆକ୍ସନ ନିଆହେଇନି। ତ ଆଜ୍ଞା, ସୋ କଥା ହଉଛି ଯେତେବେଳେ ଆପଣ କହୁଛନ୍ତି ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ ଅନେକ ପ୍ରଶାସକ ମାନେ ରହିଛନ୍ତି, ସ୍ୱାଭାବିକ ଭାବରେ ଅନେକ ପ୍ରଶାସକ ଯେତେବେଳେ ଜଣେ ଅଛନ୍ତି, ନାଇଁ ନାଇଁ କେହି ଦୂରେଇ ନାହାନ୍ତି।
ସମସ୍ତ ଦଳରେ ଥିଲେ ତେଣୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଦୂରେଇ ଯାଇଛନ୍ତି।
ଆପଣ ବୋଧେ ଆପଣଙ୍କ ପାଖରେ ସେ ତଥ୍ୟ ନାହିଁ, ମୁଁ ତଥ୍ୟ ଆପଣଙ୍କୁ ଦେଇଦେଉଛି।
ହୁଁ ହୁଁ
ଆପଣଙ୍କ ବିଷୟରେ ଯେଉଁମାନଙ୍କ ବିଷୟରେ ବିଶ୍ଳେଷଣ କଲି, ସେ ବେଦୁ ବାବୁ ହୁଅନ୍ତୁ, ସେ ସନ୍ତୋଷ ବାବୁ ହୁଅନ୍ତୁ, ପ୍ୟାରୀ ବାବୁ ହୁଅନ୍ତୁ, ଯେତେବେଳେ ସେମାନେ ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁନ୍ଦର ଭାବରେ ତୁଲଉଥିଲେ କାମ।
ହୁଁ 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 ହୁଁ
ସୋ ପ୍ରଶ୍ନ ଆଜି ଆସୁଛି, ଆଜି ଏ ପ୍ରଶ୍ନଟା ଶ୍ରୀ ପାଣ୍ଡିଆନଙ୍କ ଉପରେ କାହିଁକି ଆସିଲା?
ହୁଁ
ଏଥିପାଇଁ ଆସିଲା କାରଣ ଜଣେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ସହ୍ୟ କରିପାରୁନାହାନ୍ତି ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି।
ହୁଁ
ଜଣେ ଆମର ନିଲମ୍ବିତ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ସେ ସହ୍ୟ କରିପାରୁନାହାନ୍ତି ଯେଉଁ ପ୍ରକାର ଭାବରେ ନବୀନ ବାବୁ ଭଲ କାମ କରୁଛନ୍ତି। ନବୀନ ବାବୁଙ୍କୁ ଆଟାକ୍ କରିବାର ତାଙ୍କର ଦମ ନାହିଁ। ସେଥିପାଇଁ ସ୍ୱାଭାବିକ ଭାବରେ ଯିଏ ସବୁଠୁ ସଫ୍ଟ ଟାର୍ଗେଟ, ଗୋଟେ ପ୍ରଶାସନିକ କର୍ମଚାରୀକୁ ଆଘାତ କର, କାରଣ ସେ ତମକୁ ଉଲ୍ଟା କହିପାରିବ ନାହିଁ। ଆପଣ ଜାଣିବା ଦରକାର ଗୋଟେ ଯୋଉ ଅଛି ତାଙ୍କର କୋଡ୍ ଅଫ କଣ୍ଡକ୍ଟ
ୟା ପଛରେ କିଛି ବିଧିବଦ୍ଧ ପ୍ଲାନ୍ ନାହିଁ ବୋଲି ବି ଏଡ଼ାଇ ଦିଆଯାଇପାରିବ ନାହିଁ।
କୋଉ ବିଷୟରେ
ଯଦି ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଲା, ଏଇଟା ଡାଇରେକ୍ଟ ଯେ ସେମାନେ ଗଲେ ଏବଂ ଆକ୍ରମଣ କଲେ ତା ନୁହେଁ, ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ହେଇଥିବ, ତା ପଛରେ
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଜିନିଷ। ନାଇଁ, ଆପଣଙ୍କୁ ନାଇଁ
ସ୍ପଷ୍ଟ ଭାବରେ ଆଜ୍ଞା ଏଥିରେ ଗୋଟିଏ ଗଣମାଧ୍ୟମ,
କିଛି ରାଜନୈତିକ ଉଦ୍ଦେଶ୍ୟ ନଥିବ ବୋଲି ବି କିଛି କୁହାଯାଇ ପାରିବ ନାହିଁ। କାହିଁକି ନା ଯେତେବେଳେ ଆପଣ କହୁଛନ୍ତି ଯେ ସମସ୍ତେ ଥିଲେ, ପ୍ୟାରୀ ବାବୁଙ୍କ କଥା ଆପଣ ନେଲେ, ତାଙ୍କ କଥା ନେଲେ, ମୁଁ କହୁଛି ଆପଣ କହିଲେ ଯେ ତଥ୍ୟ କଥା ଆପଣ ରଖୁଛନ୍ତି। ଗୋଟେ ସମୟ ଏମିତି ଆସିଲା ଯୋଉଥିରେ କି ତାଙ୍କଠୁ ମୁହଁ ଫେରାଇ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, କିନ୍ତୁ ସେତେବେଳେ ସେ ଆଇଏଏସ୍ ଅଫିସର ଥିଲେ କି?
ତ ଏଇଟା ସେଇ ସମୟ ଆସିଛି କି ବର୍ତ୍ତମାନ ପାଣ୍ଡିଆନଙ୍କ କଥା ଯେହେତୁ ବାରମ୍ବାର ଉଠୁଛି, ବର୍ତ୍ତମାନ କିଛି ଚିନ୍ତା କରିବେ କି ମୁଖ୍ୟମନ୍ତ୍ରୀ?
ଓହୋ, ଏଇଟା ଓହୋ, ଆପଣ ବୁଝିପାରୁନାହାନ୍ତି ଦିଟା ଯାକ। ଆଜ୍ଞା ଆପଣ, ମୁଁ ବୁଝିପାରୁନି, ଆପଣ ଜଣେ ରାଜ୍ୟସଭା ସାଂସଦଙ୍କର କଥା ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଫ ଚିଫ ମିନିଷ୍ଟରଙ୍କ ସହିତ ତୁଳନା କରୁଛନ୍ତି, ମୁଁ ବୁଝିପାରୁନି
କାହିଁକି ନା ରାଜ୍ୟରେ କେବେ ବି ଏମିତି ଘଟଣା ଘଟି ନାହିଁ, କାହିଁକି ନା କୌଣସି ସଚିବଙ୍କ ଉପରେ ଏଭଳି ଆକ୍ରମଣ ହେଇନଥିଲା, କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଗୋଟେ ରାଜନୈତିକ ଦଳ ଟାର୍ଗେଟ କରିନଥିଲା।
ଏକ୍ଜାକ୍ଟଲି
କାହିଁକି ଟାର୍ଗେଟ କଲା, ସେଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ।
କାହିଁକି ସେଇଟା ପରା ମୁଁ କହୁଛି କି ଧର୍ମେନ୍ଦ୍ର ବାବୁ ଏବଂ ବୈଜୟନ୍ତ ବାବୁ ସେମାନେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିବାର ସତ୍ସାହସ ରଖୁନାହାନ୍ତି, ରାଜନୈତିକ ସ୍ତରରେ ତାଙ୍କ ସାଙ୍ଗରେ ଲଢ଼େଇ କରିବାର ସତ୍ସାହସ ରଖୁନାହାନ୍ତି, ଜଣେ ଆଇଏଏସ୍ ଅଫିସର ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରି ସେମାନେ କ'ଣ ଲାଭ ପାଇବେ? ଏଇଥିରୁ ଆପଣ ବୁଝିପାରୁନାହାନ୍ତି କେତେ ହତ ଉତ୍ସାହିତ ଅଛି ଭାରତୀୟ ଜନତା ପାର୍ଟି।
ନାଇଁ, ଏଇ ଯେ ବେଳେ ବେଳେ କହନ୍ତି କି ନବୀନ ବାବୁ କିଛି ନିର୍ଣ୍ଣୟ ନିଅନ୍ତି, ଖାଲି ବାଣୀ, ଏଇଟା ବି ଭୁଲ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଉଛି, ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଉଛି। ମୁଁ ଗୋଟେ ଉପର ମିନିଷ୍ଟର ଲେଭେଲରେ, ହଁ, ନାଇଁ, ମୁଁ କହୁଛି, ଉଦାହରଣ ଦେଉଛି।
କିଛି କିଛି ଲୋକ କୁହନ୍ତି କିନ୍ତୁ କି ପାଣ୍ଡିଆନ ହିଁ।
ଗୋଟେ ସିଏମ୍ ଲେଭେଲରେ ମିଟିଂ ଥିଲା, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ, ଆଉ ପଛରେ ପାଣ୍ଡିଆନ ବି ନିଜେ ସଚିବ ବସିଥିଲେ, ଆମେ ବସିଥିଲୁ।
ହୁଁ
ତ ସମସ୍ତେ ଆଡଭାଇସ୍ କଲେ ମୁଖ୍ୟମନ୍ତ୍ରୀକୁ କି କେନ୍ଦ୍ର ସମିତିର ଯେ ମେମ୍ବର ଅଛନ୍ତି ଆଶୁତୋଷ, ଆମର ଜେଲରେ, ଝାରପଡ଼ା ଜେଲରେ, ତାଙ୍କୁ ବାରବାରା ରାଓ ଏମାନେ ସବୁ ବଡ଼ ବଡ଼ ନକ୍ସଲ ନେତାମାନେ ଭେଟ କରିବା ପାଇଁ ଆସିଥିଲେ, ତାଙ୍କୁ ଭେଟ କରିବା ପାଇଁ ଦିଅ ନାହିଁ।
ହୁଁ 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 ହୁଁ
ତ ତ ଏମିତି ଚର୍ଚ୍ଚା ଚାଲୁଥିଲା ସମସ୍ତେ।
ହୁଁ ହୁଁ
ମୁଁ ଗୋଟେ କହିଲି, ସାର୍, ଏଟା ଗୋଟେ ନିୟମ ଅଛି, ଭେଟି କରିପାରିବେ, ଲୋକ ଯିବ, ନିୟମ ଅଛି, ଆଇନ ଅଛି, ଆମର ଓଡ଼ିଶା ମାନୁଆଲ ରୁଲ୍, ଜେଲ୍ ମାନୁଆଲ ରୁଲ୍ ଅଛି, ଭେଟ କଲେ କ'ଣ ଅସୁବିଧା?
ହୁଁ
ଆଉ ଯଦି ଆପଣ ନ ଭେଟ କରାଯାଏ, ତାହେଲେ ଆପଣ ତାର ଅଧିକାରକୁ ହନନ କରୁଛନ୍ତି। ଗୋଟେ ଲୋକ ସାଙ୍ଗେ ସମ୍ପର୍କ, ଗୋଟେ ଲୋକ ଆଇନଜୀବୀ ସାଙ୍ଗେ ସମ୍ପର୍କ କରିବା, ପଚାରିବା ତାର ଅଧିକାର ରହୁଛି।
ହୁଁ
ଆଉ ଏଇଟା ବଡ଼ ବଡ଼ ଅକ୍ଷରରେ କାଲି ଆପଣଙ୍କ ମାଧ୍ୟମରେ ଆସିବ ପେପରରେ କି ମୁଖ୍ୟମନ୍ତ୍ରୀ ତାର ଅଧିକାରକୁ ମାନେ ମନା କଲେ ପ୍ରଶାସନ ତାକୁ ରାଜନୀତି ଇଙ୍ଗିତରେ।
ହୁଁ ହୁଁ ଆଚ୍ଛା।
ଆଉ ଯଦି ଭେଟ କରିଲ, ଗୋଟେ ନ୍ୟୁଜ୍ ଆସିବ, ଭେଟ କରି ଗଲେ। ତ ତାହେଲେ ଦେନ୍ ତାହେଲେ କହିଲେ ମିଷ୍ଟର ପଟ୍ଟନାୟକ, ବି.କେ. ପଟ୍ଟନାୟକ ଥିଲେ, "Please, if the rule is there, please let him meet." ଏତିକି। ସେ କାହାକୁ ଏମାନେ ସମସ୍ତେ ନିଜେ ସମସ୍ତେ କହୁଥିଲେ। ଯଦି ଆପଣ କହିବେ ତା ମନ ନାହିଁ, ଏଟା ଏକଦମ ନିଜେ ନିର୍ଦ୍ଦେଶ, ମୁଁ I ଫୁଲି ରିମେମ୍ବର ତାଙ୍କୁ। ଆଉ ଗୋଟେ ତା କହୁଛି, ଏଇ ଯେଉଁ ଆପଣର ରଥଯାତ୍ରାରେ ନବକଳେବରରେ ଏଇ ଯେଉଁ ତାଲବାନିଆ ପାଖରେ ଯେଉଁ ବ୍ରିଜ୍, ଓଭର ବ୍ରିଜ୍ ହେଇନି, ସମସ୍ତେ କହିଲେ ଗୋଟେ ସାଲରେ ହେବ ନାହିଁ, ହେବ ନାହିଁ। କାରଣ "Mister Marik, what is your opinion?" ମୁଁ କହିଲେ, ଯଦି that bridge is not done, then I cannot ensure traffic efficiency. କହିଲେ, "What?"
ହୁଁ
ଏମିତି କହିଲେ। କହିଲା କି I said, "Sir, it is only 50 meters away rail ଲାଇନଟା, ଆଉ 200 vehicle, 150, 200 vehicle ଗୋଟେ ଗୋଟେ ମିନିଟ୍ରେ ଯାଏ। 10 ମିନିଟ୍ ଯଦି ବନ୍ଦ ହେବ, 2000 ଗାଡ଼ି କୋଉଠି ରହିବ? ରୋଡ଼ ଉପରେ ଆସିବ ସ୍ପିଡ୍, ଟ୍ରାଫିକ୍ ଜାମ୍ ହେବ। କହିছে, "Mister Patnaik, please let it do it if Mister Marik is saying." ଆଉ ଗୋଟେ ସାଲ ସେ ବ୍ରିଜ୍ ତିଆରି ହେଇଛି, ତ ସବୁରେ କ'ଣ ହେଇଛି, ଆଇରନ୍ ଗର୍ଡର ଲାଗିଛି। ଆପଣ ଦେଖିବେ ତାଲବାନିଆ ବ୍ରିଜ୍ ଗୋଟେ ବି ଗ୍ରିଲ୍ ଇଏ ହେଇନି, ମାନେ କ'ଣ କହୁଛି,
ହୁଁ
Concrete.
Concrete ଗର୍ଡର ହେଇନି। କାହିଁକି ଗୋଟେ ସାଲ ତିଆରି ହେଇଛି ଆଉ ଗୋଟେ ଫୋର୍ସ, ପ୍ଲାଟୁନ୍ ଫୋର୍ସ ରହୁଥିଲା ଲୋକ ସୁବିଧା ପାଇଁ। ତ ଏ ପ୍ରକାର ମୁଁ ଦେଖିଛି, ହି ଟେକ୍ସ ଡିସିସନ୍। ସେ ବହୁତ ଆଉଟ ଗୋଇଂ ନାହିଁ, ବହୁତ ଇଏ ନାହିଁ, ପରନ୍ତୁ ହି ଟେକ୍ସ his decision. ଏଟା ଜାଣନ୍ତୁ, ବହୁତ କେସ୍ରେ ସେ ପାଣ୍ଡିଆନ କହନ୍ତି, "ନାଇଁ sir, Mister, he will not like it," ଏମିତି କହିବେ। ମାନେ ପାଣ୍ଡିଆନ ସାର୍ ମାନେ ଏମିତି କହିବ, ସେ ଡରନ୍ତି କିଛି କହିବା ପାଇଁ, ସେ ବେଳେ ବେଳେ ଡରନ୍ତି କିଛି କହିବା ପାଇଁ, ସେ ରାଗନ୍ତି, ପୁରା ବହୁତ ଜୋର ରାଗନ୍ତି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ
ଯଦି ଗୋଟେ ଅନ୍ୟାୟ କଥା ବହୁତ ଜୋର ରାଗନ୍ତି, ସେ ଡରିଯାଆନ୍ତି।
Absolutely. He becomes.
ଶ୍ରୀଯୁକ୍ତ ପାତ୍ର, ଆପଣ ବର୍ତ୍ତମାନ କ'ଣ କହିବେ ଯେ ଯେଭଳି ଭାବରେ ସଚିବଙ୍କ ଉପରେ ଆକ୍ରମଣ ହେଲା, ଅନ୍ୟମାନେ ସମସ୍ତେ ନିହାତି ଭାବରେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାହିଁକି ନା ହୋମ୍ ମିନିଷ୍ଟ୍ରି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ତ ତାକୁ ନେଇ ବର୍ତ୍ତମାନ ନିହାତି ଭାବରେ ଗୋଟେ ସମସ୍ତେ
ନାଇଁ, ହୋମ୍ ମିନିଷ୍ଟ୍ରି ଯଦି ଜଣେ ଗୁଣ୍ଡାମି କରିବ, ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ଧର୍ମେନ୍ଦ୍ର ବାବୁ ଏବଂ ବୈଜୟନ୍ତ ବାବୁଙ୍କର ଆଖିରେ ତାଙ୍କ ହାତ ବାରିସି ହେଇକି ଯଦି ଗୋଟେ ଗୁଣ୍ଡାଗର୍ଦି କରିବ ଆଜ୍ଞା, ସେଇଥିରେ ତାର ଆପଣ କ'ଣ କହିବେ?
ହୁଁ ହୁଁ
ଆଇନ ତା ବାଟରେ ଯିବ।
ହୁଁ
ଯଦି ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ ହେଇ ଏବଂ ଯେଉଁମାନେ ଆସିଥିଲେ ଆଟାକ୍ କରିବା ପାଇଁ ଗତକାଲି ତାଙ୍କ ଘର ଉପରେ ସେ ଆଜ୍ଞା, ନାଇଁ,
ହୁଁ ହୁଏତ ଆପଣ ଯୋଉ କହିଲେ ଆଇନ ତା ବାଟରେ ଯିବ ବୋଲି, ନିହାତି ଆପଣଙ୍କ କଥାକୁ ବଢ଼େଇବି। ଯେହେତୁ ଆପଣ କହିଲେ ଆଇନ ତା ବାଟରେ ଯିବ ବୋଲି, ବହୁତ ଘଟଣା ଘଟିଛି, ବହୁତ କେସ୍ ହେଇଛି, ଆମେ ଏକ୍ଜାମ୍ପଲ୍ ବହୁତ ଦେଇପାରିବା, କିନ୍ତୁ ଏକ୍ଜାମ୍ପଲ୍ ଦେବାର ସମୟ ଏଟା ନୁହେଁ। ଆମେ ଆମ ମୁଦ୍ଦାରେ ଆଲୋଚନା କରିବା। ଯାହା ବି ହେଇଛି ଘଟଣା, ତାର କାର୍ଯ୍ୟାନୁଷ୍ଠାନ ଫଳ ଶୂନ। ତ ଯୋଉ କାହିଁକି ନା କେବେ ବି କୌଣସି ଜିନିଷର ନିର୍ଯାସ ଏପର୍ଯ୍ୟନ୍ତ ବାହାରି ପାରେ ନାହିଁ ଆମ ରାଜ୍ୟରେ।
କାହିଁକି କହିଲେ? କାହିଁ ଶୂନ ହେଲା? ଏକ୍ଜାମ୍ପଲ ଗୋଟେ ଦେବେ, ଗୋଟେ ଏକ୍ଜାମ୍ପଲ ଦେବେ, କୋଉଠି ଶୂନ ହେଲା?
ଏବେ ରିସେଣ୍ଟଲି କୁନ୍ଦୁଲି ପୀଡ଼ିତା କଥା ଆମେ ଦେଖିବା, କୁନ୍ଦୁଲି ପୀଡ଼ିତା କଥା ନେବା ତ ଏତେ ଦିନ ହେଲା ଲିଙ୍ଗରିଂ କଲାଣି ସେଇ ଘଟଣା।
ହଁ, କ'ଣ ହେଲା ସେଠାରେ?
ଯେତେବେଳେ ଝିଅଟି ନିଜେ ବଞ୍ଚିଥିଲା, ସେଇ ସମୟରେ ମଧ୍ୟ କୌଣସି ପ୍ରକାରର ଆକ୍ସନ ନିଆଯାଇ ପାରିଲା ନାହିଁ, ବହୁତ ସମୟ ଲାଗୁଛି।
ହଁ, ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି କି କୁନ୍ଦୁଲି ଘଟଣାରେ ଫେଲ୍ ହେଇଯାଇଛନ୍ତି ରାଜ୍ୟ ସରକାର?
କୋଉଠି ନା କୋଉଠି, ବିଲକୁଲ ମୁଁ କହିନି ଫେଲ୍ ହେଇଛନ୍ତି ବୋଲି, କୋଉଠି ନା କୋଉଠି
ଆଉ ତାହେଲେ ଆପଣ କହିଲେ ଶୂନ ଶୂନ, ମୁଁ ବୁଝିପାରୁନି। ଯେତେବେଳେ ମିନିଷ୍ଟ୍ରିଆଲ ତଦନ୍ତ ଦିଆଯାଇଛି, ଜୁଡିସିଆଲ ଏନକ୍ୱାରି ହଉଛି, ହାଇକୋର୍ଟ, ଏକ୍ଜାକ୍ଟଲି, ତାହେଲେ ନାଇଁ ନାଇଁ, ଖାଲି ଯେହେତୁ ଆପଣ ଶୂନର ଉଦାହରଣଟା ଦେଲେ, ମୁଁ ବି ଟିକେ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ଦେଖନ୍ତୁ ଅନେକ ଘଟଣା ଅଛି। ବର୍ତ୍ତମାନ ଆମେ ଯଦି ଅନେକ ଘଟଣାକୁ ଏକ୍ଜାମ୍ପଲକୁ ନେବା, ତାହେଲେ ସେଇଟା ଆମ ଟପିକ ବର୍ତ୍ତମାନରେ ନୁହେଁ।
ସିବିଆଇ କୁ ହସ୍ତାନ୍ତର କରାଗଲା ଇତିଶ୍ରୀ ପ୍ରଧାନ ହତ୍ୟାକାଣ୍ଡ, 2 ବର୍ଷ ସିବିଆଇ ତଦନ୍ତ କଲା, ତାହେଲେ ସିବିଆଇ ବି ତ ଶୂନ।
ରେଜଲ୍ଟ କ'ଣ ଆସିବ?
ତାହେଲେ ଆମେ କ'ଣ କହିବା କି କେନ୍ଦ୍ର ସରକାର ତାହେଲେ ଶୂନ, ରାଜ୍ୟ ସରକାର ଶୂନ, ସମସ୍ତେ ଶୂନ? ଏଇଟା ନିର୍ଯାସ ଅଛି କି? ଏଇ ନିର୍ଯାସ ନୁହଁ।
ପୁଣି ଆପଣ ବୁଲିବେ ସେଇ କେନ୍ଦ୍ର ସରକାରଙ୍କ ପାଖକୁ ଆସିଲେ। ନୋ, ମୋର କଥା ହେଉଛି ଯେ ନିର୍ଯାସ କ'ଣ ବାହାରୁଛି।
ନ୍ୟାଚୁରାଲି ଆପଣ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆଜ୍ଞା,
ସେମିତି ବହୁତ ରେପ୍ ହେଉଛି, ମାଇନର ରେପ୍ ବହୁତ ହେଉଛି। ମୋତେ ଗୋଟେ ସେଟ୍ ଏକ୍ଜାମ୍ପଲ କୋଉଠି ତିଆରି କରାହେଇଛି, ଗୋଟେ ଉଦାହରଣ ଆପଣ କହିବେ କି ଦୟାକରି, କି କୋଉଟାରେ ନ୍ୟାୟ ପାଇଛନ୍ତି କୌଣସି ନାବାଳିକା, କୌଣସି ଛୋଟ ପିଲା?
ଡେଫିନେଟଲି ଅନେକ ରେପ୍ କେସେସରେ ଆରେଷ୍ଟ ହଉଛନ୍ତି ଆଜ୍ଞା, ଅନେକ ଅନେକ।
3 ବର୍ଷର ପିଲାମାନେ କେବଳ ଆରେଷ୍ଟ ହେଉଛନ୍ତି। ବଢ଼ିଆ କଥା, ଏବେ ବି ଆରେଷ୍ଟ ହେଇଛନ୍ତି ଏଇ ଘଟଣାରେ। ଆମେ ଯେ ପୁଣି ମୁଁ ଏଇ ଟପିକକୁ ଆସିବି, କାହିଁକିନା ଏକ୍ଜାମ୍ପଲକୁ ବର୍ତ୍ତମାନ ଜଷ୍ଟିଫାଏ କରିବା ବା ସେଇ ତାକୁ ନେଇକି ଡିସ୍କସନ୍ କରିବା ଆମ ପାଖରେ ସମୟ ନାହିଁ। ମୁଁ କହିବି ଯେ 4 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଜାମିନ ସେମାନଙ୍କର ନାମଞ୍ଜୁର ହୋଇଯାଇଛି, ସେମାନଙ୍କୁ ଝାରପଡ଼ା ଜେଲ୍ ପଠାଇଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଧାରା 34, 307, 323, 353, 147, 149, 452 ଏବଂ 506 ଭଳି ସଙ୍ଗୀନ ମାମଲା ଲାଗିଛି।
ଓକେ,
ଓକେ, ୟା ପରେ ଆପଣ କହିପାରିବେ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଆସନ୍ତାକାଲି ପେପରରେ ଯେମିତିକି ଶ୍ରୀଯୁକ୍ତ ବାରିକ ଆପଣ କହିଲେ ଯେ ବହୁତ ନ୍ୟୁଜ୍ ଆଗକୁ ପେପରରେ ଆସିବ, କାଲି ବି ଆସିବ ଯେ ସେମାନେ ବେଲ୍ରେ ଖସିଲେ?
ନାଇଁ, ବେଲ୍ ଦବାଟା ତ ରାଜ୍ୟ ସରକାରଙ୍କ ହାତରେ ନାହିଁ ନା, ସେ ତ ନ୍ୟାୟାଳୟ ହାତରେ ମଧ୍ୟ ଅଛି। ଯଦି କୋର୍ଟଙ୍କ ହାତରେ ଅଛି, କୋର୍ଟ କାହାକୁ କନଭିକ୍ସନ କରିବେ, କାହାକୁ ଯେ ବେଲରେ ଛାଡ଼ିବେ, ଏଇଟା କ'ଣ ରାଜ୍ୟ ସରକାର ନିର୍ଣ୍ଣୟ କରିବେ କି? ମୋର ଜାଣିବାରେ ତ ଏଇଟା କୋର୍ଟଙ୍କର ଆଦେଶ ଅନୁସାରେ ହୁଏ। ସୋ କୋର୍ଟ ଉପରେ ଯଦି ଆପଣ ପ୍ରଶ୍ନ କରୁଛନ୍ତି ସେଟା ଅଲଗା ବିଷୟ, ରାଜ୍ୟ ସରକାରଙ୍କ ଉପରେ ଯଦି ପ୍ରଶ୍ନ କରୁଛନ୍ତି ଅଲଗା ବିଷୟ। ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗ ତାଙ୍କର ଯାହା କାର୍ଯ୍ୟ କରିବା କଥା ଦକ୍ଷତାର ସହିତ କରିଛନ୍ତି, ଯୋଉଟା ପାଇଁ କି କୋର୍ଟ ତାଙ୍କର ଜାମିନକୁ ନାମଞ୍ଜୁର କରିଛି। କାଲି ଯଦି କୋର୍ଟ ତାଙ୍କୁ ବେଲ୍ ଦିଏ, ଏଟା କୋର୍ଟର ପ୍ରେରୋଗେଟିଭ। ଆମେ କ'ଣ କୋର୍ଟର ପ୍ରେରୋଗେଟିଭ ଉପରେ କିଛି କହିପାରିବା କି?
କିନ୍ତୁ ସରକାର ଏଥିପ୍ରତି କୌଣସି ପ୍ରକାରର ଆଗକୁ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚୟ ନିଆହବ, ଅଲରେଡି ନିଆ ହେଇଛି, ଆଗକୁ ନିଆହବ।
କାହିଁକି ନା ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି ଆମର ସବୁ ଅଫିସର୍ସ ମାନେ, ପ୍ରଶାସନିକ ଅଧିକାରୀ ମାନେ ଯଦି ଭୟଭୀତ ଅବସ୍ଥାରେ ରହିବେ ସେମାନେ ଯଦି, କୁହନ୍ତୁ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଭଳିଆ ଗୋଟିଏ, ହଁ କହିଦିଅ, ଭାରତୀୟ ଜନତା ପାର୍ଟି ଭଳିଆ ଗୋଟିଏ ଗୁଣ୍ଡାଗର୍ଦି କରୁଥିବା ଦଳ ଯୋଉ ରାଜ୍ୟରେ ଭୟ ସୃଷ୍ଟି କରିବ, ସ୍ୱାଭାବିକ ଭାବରେ କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି ଆଜ୍ଞା, ଭୋଟର ମାନେ ବି ଭୟଭୀତ ହେବେ କି ଏମାନଙ୍କୁ ଯଦି ବିଜେପି ବାଲାଙ୍କୁ ଭୋଟ ନ ଦିଆଯାଏ, ଧର୍ମେନ୍ଦ୍ର ବାବୁଙ୍କୁ ଭୋଟ ନ ଦିଆଯାଏ, ଏମାନଙ୍କୁ ବାଡ଼େଇବେ ଘରେ ପଶିକିରି। ଏଇଟା ହଉଛି ନିର୍ଯାସ ଗତକାଲିର। ସୋ ଭାରତୀୟ ଜନତା ପାର୍ଟିର ଗୁଣ୍ଡାରାଜକୁ ସ୍ୱାଭାବିକ ଭାବରେ କେହି ପସନ୍ଦ କରିବେନି ଏବଂ ପୋଲିସ ବିଭାଗ ତତ୍ପର ଅଛି ଓଡ଼ିଶା ରାଜ୍ୟର ଏବଂ ସେମାନେ ଦୃଢ଼ତାର ସହିତ କାର୍ଯ୍ୟ କରୁଛନ୍ତି ଆଗକୁ ମଧ୍ୟ।
ନାଇଁ, ୟାର ପରିଣାମ କ'ଣ ହେବ ମୁଁ ଗୋଟେ କହୁଛି। ଆପଣ ଉଦାହରଣ ନିଅନ୍ତୁ, ବିହାରରେ ଯାଆନ୍ତୁ, ୟୁପି ଯାଆନ୍ତୁ, କୋଉ ମିନିଷ୍ଟର କୋଉ ବଡ଼ ବ୍ୟୁରୋକ୍ରାଟ ଘର ଆପଣ ଜାଣିଯିବେ କେମିତି ତାର ୱାନ୍ ଫୋର୍ସ ଥିବ ଲାଗିକରି। ହଁ, କାହିଁକି ସେ ପ୍ରକାର ମାନେ ବାତାବରଣ ରାଜନୀତିରେ ସୃଷ୍ଟି ହେଲା, ଯେମିତି ଏ ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିଲା। ବିହାର ଓଡ଼ିଶାରେ ମୁଁ ଯେ ପାସ୍ ହୁଏ, ମୋର ବହୁତ ସାଙ୍ଗ ଆସୁଛନ୍ତି, କାଲି ଆସିଥିଲେ ଆମର ସ୍କୁଲରେ 40 48 ସାଲ ପୂର୍ବରୁ ଯେ ପିଲାମାନେ ପାସ୍ କରୁଥିଲେ ଆସିଥିଲେ। ଆଜି କାଲି ପୁରୀରେ ଆମର ଗୋଟେ ସମ୍ମିଳନୀ ହେଲା 20 ଅଫିସରର, ଆଉ 20 ମାନେ ପିଲାମାନେ ଆମ ସାଙ୍ଗମାନେ। ତ ସେମାନଙ୍କୁ ଯେତେବେଳେ ଓଡ଼ିଶା ମୁଁ ପାସ୍ କରୁଥିଲି ଏଠିରୁ ଏୟାରପୋର୍ଟରୁ ଏ ଘରେ ଏସବୁ ମିନିଷ୍ଟରଙ୍କ ଘର, କହିଲା ପୁଲିସ ନିଏ, କ୍ୟାମ୍ପ ନିଏ, ମାନେ ସେମାନେ ଏମିତି କହିଲା କି ଏର ଓଡ଼ିଶାରେ ଗୋଟେ ପୁଲିସ ବାଲା ଦେଖିବ ନାହିଁ, ଗୋଟେ ଚିଫ୍ ସେକ୍ରେଟାରୀ ଘର, ଗୋଟେ ଡିଜି ଘର, ତ ଫୋର୍ସ ଦିଶୁନାହିଁ। ଆପଣ ବିହାରରେ ଯାଆନ୍ତୁ ଦେଖନ୍ତୁ କେତେ ଗୋଟେ ବିରାଟ ସାମ୍ନାରେ କ୍ୟାମ୍ପ ଲାଗିବ। ଏ ସାର୍ ଏ ପ୍ରକାର ଯଦି ରାଜନୀତି ଆସିବ, ଏ ପ୍ରକାର ତଳର ଯିବ, ଏଟା ମାନେ ଆମର ବିଶେଷ କରି ଦେଶର, ଆମ ଦେଶର ସଂସ୍କୃତି, ବିଶେଷ କରି ଓଡ଼ିଶା ଯେଉଁ ପ୍ରକାର ଗୋଟେ ଏଟାର ଗୋଟେ ନମ୍ର ଆଉ ଗୋଟେ ଭଦ୍ରାମୀ ଗୋଟେ ରାଜନୀତି ଆଉ ଲୋକମାନେ ପ୍ରାୟ ହୁଅନ୍ତୁ, ସେ ରାଜ୍ୟରେ ଏଟା ଜମା ମାନେ ଏଟା ଓଡ଼ିଶା ମାନେ କ'ଣ କହୁଛୁ ଚରିତ୍ରକୁ, ଓଡ଼ିଶା ରାଜ୍ୟକୁ ଅପମାନିତ ହେଉଛି ଏ ପ୍ରକାର
ଶାନ୍ତିଶୀଳ ରାଜ୍ୟ।
ନା ତ ଆମେ ଆଲୋଚନାକୁ ବି ଆଗକୁ ବଢ଼ାଇବା, କିନ୍ତୁ ଏକ ଖବର ଉପରେ ନଜର ପକାଇଦେବା।
ଜିନିଷ ପଶିଲେ।
ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତ ମହିଳାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ହେବ। ରାଜେଶ୍ୱରୀ କମିଲାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜେଶ୍ୱରୀ କାମିଲାଙ୍କୁ ଜଳେଶ୍ୱର ଜେଏମ୍ଏଫ୍ସି ଜାମିନ ପ୍ରଦାନ କରିଥିଲେ। 10,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦିଆଯାଇଥିଲା। ଆହତ ରାଜେଶ୍ୱରୀ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଖୁବ୍ ଶୀଘ୍ର ସେ ଏସ୍ସିବିରୁ ଡିସଚାର୍ଜ ବି ହେବେ। ଗତ 31 ତାରିଖରେ ତାଲସରୀଠାରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ କରିଥିଲେ ରାଜେଶ୍ୱରୀ। ଖବର ଉପରେ ପୁଣି ଥରେ ନଜର ପକାଇବା। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତ ମହିଳାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ହେବ। ରାଜେଶ୍ୱରୀ କମିଲାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜେଶ୍ୱରୀ କାମିଲାଙ୍କୁ ଜଳେଶ୍ୱର ଜେଏମ୍ଏଫ୍ସି ଜାମିନ ପ୍ରଦାନ କରିଥିଲେ। 10,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦିଆଯାଇଥିଲା। ଆହତ ରାଜେଶ୍ୱରୀ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ସେ ଏସ୍ସିବିରୁ ଡିସଚାର୍ଜ ହେବେ। ଗତ 31 ତାରିଖରେ ତାଳସରୀଠାରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ କରିଥିଲେ ରାଜେଶ୍ୱରୀ। ତେବେ ଶ୍ରୀଯୁକ୍ତ ମାରିକ, ଆମେ ଏଇ ଖବର ଉପରକୁ ବର୍ତ୍ତମାନ ଆସିବା। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିବା ଅଭିଯୁକ୍ତ ମହିଳାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଇଟା ବହୁତ ଉଦାହରଣ ଅଛି।
ନିର୍ଦ୍ଦେଶ ଦେଇସାରିଛନ୍ତି।
ହଁ, ଏ ପ୍ରକାର ବିଜୁ ପଟ୍ଟନାୟକ ବି, ଯେ ବିଜୁ ପଟ୍ଟନାୟକ ଜଷ୍ଟ ଉଦାହରଣ ୟାଙ୍କୁ ଯେ ସେକ୍ରେଟେରୀରେ ମାଡ଼ ହେଇଥିଲା, ତାପରେ କୁଣ୍ଡା ଉପରେ ମୁଁ ବି ତ ଥିଲି ସେ ସମୟ, ମୁଁ ବି ଇଞ୍ଜର୍ଡ ହୋଇଥିଲି, ଫୁଲ କୁଣ୍ଡା ଉପରେ ପକାଇଥିଲେ ତାଙ୍କୁ ପାମ୍ ବିଚରେ, ମରିଯାଇପାରନ୍ତି ଯଦି ତମ ମୁଣ୍ଡରେ ପଡ଼ିଗଲା।
ବହୁତ ଉଦାର ହୃଦୟ ବର୍ତ୍ତମାନ ବିଲକୁଲ ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସେ ପ୍ରକାର ଲୋକ ତ ବିଜୁ ପଟ୍ଟନାୟକ ସବୁର କେସ୍ ବି ଡ୍ର କଲେ ନିଜେ ସେ।
ଆଚ୍ଛା,
ଆଉ ଏ ପ୍ରକାର ହୁଏ।
ନା ଏଇଠୁ ବିଲକୁଲ ନିହାତି ଭାବରେ ସ୍ପଷ୍ଟ ହେଲା ଯେ ଗୋଟେ ଉଦାର ହୃଦୟ।
ଏଇଟା ବି ଏଇଟା ଭଲ ଭଦ୍ରାମୀ। ଗୋଟେ ମହିଳା ଅଣ୍ଡା ମାଡ଼ରେ 307 ପକାଇବା ଉଚିତ ନଥିଲା। ମୁଁ ବି କହିବି ଯଦି କେସ୍ 307 ପକାଉଛି ଏଇଟା ଉଚିତ ନୁହେଁ, କାହିଁକି ଏ ପ୍ରକାର ଅଣ୍ଡାରେ କେବେ କି ମରିପାରିବ ନାହିଁ। ତ ଏଇଟା ଜିନିଷ ଅଛି, ପଥର ପକାଇଥାନ୍ତେ ତାହେଲେ ଅଛି ମୁଣ୍ଡରେ ବାଜିଲେ ଲୋକ ମରିପାରନ୍ତି। ତ ଏଇଟା ୱାନ୍। ଦୁସରେ ଆପଣର ଇନ୍ଦିରା ଗାନ୍ଧୀ ମାନେ ଇଏ ରାଜୀବ ଗାନ୍ଧୀ ମର୍ଡର କେସ୍, ସୋନିଆ ଗାନ୍ଧୀ ସେ ତାକୁ କେସ୍ ତାକୁ କଲେ ଛାଡ଼ିବା ପାଇଁ ବି ସେ ପ୍ରସ୍ତୁତି ଦେଇଛନ୍ତି। ତ ଏ ପ୍ରକାର ଲୋକ ହୁଏ ଗୋଟେ ମାନେ ପ୍ରେମରେ ଲାଷ୍ଟରେ ଯେ ଗୋଟେ ବ୍ୟବସ୍ଥା ସମୟରେ ଗୋଟେ ପ୍ରକାରର ଘୃଣିତ କହନ୍ତୁ କିମ୍ବା ବହୁତ ମତଲବ ଇଏ ହିଂସକ କାଣ୍ଡ କରିଦିଅନ୍ତି, କିନ୍ତୁ ପରେ ଲୋକ ମାନେ ଜାଣନ୍ତି କି ଏଟା ଗୋଟେ ବ୍ୟବସ୍ଥା କରିଛନ୍ତି।
ନିହାତି ଭାବରେ ପରେ ଲୋକ ନିହାତି ଭାବରେ ହିଂସାକାଣ୍ଡ ବର୍ତ୍ତମାନ ଯେଭଳି ଭାବରେ ହେଇଥିଲା ଏବଂ ଉଦାହରଣ ଆଗରୁ ଆମେ ଅନ୍ୟମାନଙ୍କୁ ଦେଖିଥିଲେ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିବାକୁ ପାଇଲେ ଉଦାର ହୃଦୟ, ବହୁତ ବିଶାଳ ହୃଦୟର ସହ ବାଲେଶ୍ୱର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିଲେ ଏହି ମହିଳା ଜଣକ, ତାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ବର୍ତ୍ତମାନ କରିଦିଆଯିବ। ଅଭିଯୁକ୍ତ ମହିଳା ରାଜେଶ୍ୱରୀ କମିଲାଙ୍କ ଉପରୁ ସବୁ ମାମଲା ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିହାତି ଭାବରେ ବିଶାଳ ହୃଦୟର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜେଶ୍ୱରୀ କାମିଲାଙ୍କୁ ଜଳେଶ୍ୱର ଜେଏମ୍ଏଫ୍ସି ଜାମିନ ପ୍ରଦାନ କରିଥିଲେ। 10,000 ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ଦିଆଯାଇଥିଲା। ଆହତ ରାଜେଶ୍ୱରୀ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଖୁବ୍ ଶୀଘ୍ର ସେ ଏସ୍ସିବିରୁ ଡିସଚାର୍ଜ ବି ହୋଇଯିବେ। ଗତ 31 ତାରିଖରେ ତାଲସରୀଠାରେ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ କରିଥିଲେ ରାଜେଶ୍ୱରୀ। ଏଇ ଉଦାହରଣଟା ଆମେ ବର୍ତ୍ତମାନ ନେଇପାରିବା ଯେ ଗତକାଲିର ଘଟଣା ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ତାଙ୍କ ଉପରକୁ ଡାଇରେକ୍ଟ ଆକ୍ରମଣ କରାଯାଇଥିଲା ଏବଂ ସେଠି ସେ ଯୋଉ ଗୋଟେ ଏକ୍ଜାମ୍ପଲ ବର୍ତ୍ତମାନ ସେଟ୍ କରିଛି, ତାପରେ ଆପଣ କ'ଣ କହିବେ?
ନାଇଁ, ମୁଁ କହି ଗୋଟେ ଜିନିଷ, ନବୀନ ବାବୁ ଭେରି କାଇଣ୍ଡ ହାର୍ଟେଡ୍ ମ୍ୟାନ୍। କାହିଁ ମୁଁ ଉଦାହରଣ ଦେଉଛି, ସେ ଗୋଟେ ଥରେ ଏଇଟା ଟେମ୍ପଲ ଆମର ଏଇ ଯେଉଁ ଲିଙ୍ଗରାଜ ଟେମ୍ପଲର ନାଇଁ ଗୋଟେ, ହଁ ଠିକ ଠିକ, ହୁଁ କୁହନ୍ତୁ।
କିନ୍ତୁ ଆପଣଙ୍କ ପାଖକୁ ତ ଆସିବି, କିନ୍ତୁ ଏଇଠି ମୁଁ ନିହାତି ଭାବରେ ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ପାଖକୁ ଆସିକି ଜାଣିବା ପାଇଁ ଚାହିଁବି ଯେ କୋଇନ୍ସିଡେଣ୍ଟ ଏଇଟା କାଲିର ଘଟଣା ହେବା ଏବଂ ଆଜି
ନାଇଁ, ଦେଖନ୍ତୁ, କଥା ହେଉଛି ନବୀନ ବାବୁ ଜଣେ ଉଦାର ଚିତ୍ତ ବ୍ୟକ୍ତି ଏବଂ ଆଜି ବୋଲି ନୁହଁ, ବିଗତ 17 ବର୍ଷ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ପ୍ରତ୍ୟେକଟି ବିଷୟରେ, ସେଇଟା ଓଡ଼ିଶାର ବିକାଶର ବିଷୟ ହେଉ କି ଓଡ଼ିଶାର ପ୍ରଗତିକୁ ଆହୁରି ଆଗକୁ ନେବାର ବିଷୟ ହେଉ କି ଓଡ଼ିଶାର ଲୋକଙ୍କର ଭଲ ପାଇବା ହେଉ କିମ୍ବା ଭଲ କାର୍ଯ୍ୟ କରିବାର ହେଉ, ପ୍ରତ୍ୟେକଟି ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଆବେଗ ରହିଥାଏ ଏବଂ ଯେଉଁ ପ୍ରକାର ଉଦାର ଚିତ୍ତ ମନୋଭାବ ଥାଏ, ଆଜି ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ କି ପ୍ରକାର ଭାବରେ ଯିଏ ତାଙ୍କୁ ଅଣ୍ଡାମାଡ଼ କଲେ ତାଙ୍କୁ ସେ କ୍ଷମା ଦେଇଦେଲେ, ତାଙ୍କୁ ପାଖରୁ ସବୁ କେସ୍ ୱିଡ୍ର କରାହେଇଗଲା। ତ ଏହା ହେଉଛି contrast between Naveen Patnaik and the opposition. ନବୀନ ବାବୁଙ୍କୁ ଓଡ଼ିଶାବାସୀ କାହିଁକି ଭଲ ପାଆନ୍ତି? ତାଙ୍କର ଏଇ ପ୍ରକାର ମନୋଭାବ ଏବଂ ହୃଦୟ ପାଇଁ। ଏବଂ
ଆପଣ ୟା ପୂର୍ବରୁ ଯୋଉ ଗୋଟେ କଥା କହୁଥିଲେ ଯେ ବିଜେପି ଆଗକୁ ଚେଷ୍ଟା କରିବ ଯଦି ତାଙ୍କୁ ଭୋଟ ନ ଦିଆଯାଏ, ଯୋଉ ଲୋକମାନେ ଭୋଟ ଦେବା ପାଇଁ କହିକି ଭୋଟ ନ ଦେବେ ସେ ଗୁଣ୍ଡାରାଜ ତାଙ୍କର କରିବେ ବୋଲି। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସେତିକି ବିଶ୍ୱାସ ରହିଛି ଏବଂ ସମର୍ଥନ, ଜନସମର୍ଥନ ବହୁତ ରହିଛି ବୋଲି ବିଜେଡି କହି ଆସୁଛି, କାହାକୁ ଡରିବାର ନାହିଁ, ତ ସେ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିବେନି? ବିଜେଡି ସରକାର କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିବେନି ଏବଂ ସେତିକି ସପୋର୍ଟ ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ସେତିକି କରିପାରିବେନି? ଲୋକମାନେ ଡରିବାର ଆବଶ୍ୟକତା ହିଁ ନାହିଁ। ଯୋଉ ଜାଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି ଏବଂ ଏଭଳି ଭାବରେ ଉଦାହରଣ ବର୍ତ୍ତମାନ ସୃଷ୍ଟି କରୁଛନ୍ତି, ତ ସେଠି ଲୋକମାନେ ଡରିବାର ଆବଶ୍ୟକତା ହିଁ ନାହିଁ।
ନାଇଁ,
ନିହାତି ଭାବରେ ଲୋକମାନେ ବୁଝିପାରିବେ ଯେ କୋଉଟା ଠିକ ଏବଂ କୋଉଟା ଭୁଲ।
ଓଡ଼ିଶାର ଲୋକେ ଆଜ୍ଞା କେବେ ଭୟଭୀତ ନୁହନ୍ତି ଭାରତୀୟ ଜନତା ପାର୍ଟିର ଗୁଣ୍ଡାରାଜରୁ। ଯଦି ଭାରତୀୟ ଜନତା ପାର୍ଟି ଗୁଣ୍ଡାରାଜ ଉପରକୁ ଓହ୍ଲେଇବ, ଓଡ଼ିଶାର ଜନସାଧାରଣ ବି ଜାଣିଛନ୍ତି ସେମାନଙ୍କୁ କେମିତିକା କରିବାକୁ ପଡ଼ିବ। ଏଥିପାଇଁ ଓଡ଼ିଶାର ପ୍ରଶାସନ ଏବଂ ଓଡ଼ିଶାର ପୋଲିସ ବି ମଧ୍ୟ ତତ୍ପର ରହିଛି। କିନ୍ତୁ ତା ମାନେ ନୁହଁ କି ଭାରତୀୟ ଜନତା ପାର୍ଟିକୁ ଲାଇସେନ୍ସ ମିଳିଛି ଗୁଣ୍ଡାରାଜ କରିବା ପାଇଁ। ତା ମାନେ ନୁହଁ କି ଭାରତୀୟ ଜନତା ପାର୍ଟିକୁ ସବୁ ଖୁନ ମାଫ, କି ସେମାନେ ଯାହା ଘର ଭିତରେ ପଶିକିରି ଯାହାର ସ୍ତ୍ରୀ ପିଲା ଛୁଆ ଏକଲା ଥିଲାବେଳେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିବେ। ତାକୁ ମାନେ ଲାଇସେନ୍ସ ନୁହଁ ଭାରତୀୟ ଜନତା ପାର୍ଟି ପାଇଁ ଯେ ଧର୍ମେନ୍ଦ୍ର ବାବୁ ଆଉ ବୈଜୟନ୍ତ ବାବୁଙ୍କର ନାରା ଲଗେଇକିରି ସେମାନେ ସେଇଠି ପ୍ରତିଘାତ କରିବେ। ଏଇଟା ତାଙ୍କୁ ଲାଇସେନ୍ସ ଦିଆଯାଇ ନାହିଁ। ଓଡ଼ିଶାର ବିକାଶ ପାଇଁ ଯଦି ଭାରତୀୟ ଜନତା ପାର୍ଟି କିଛି କରିପାରୁଛି, କରିପାରିବ। କିନ୍ତୁ ତା ସହିତ ଗୋଟାଏ ଜିନିଷ ମୁଁ ସ୍ପଷ୍ଟ କରି ରଖେ ଯେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର ମନୋଭାବ ଓଡ଼ିଶାବାସୀଙ୍କୁ ଆହୁରି ଚେତେଇ ଦେଇଛି ଏ ପ୍ରକାର ଫାସିଷ୍ଟ ପାର୍ଟି ମାନଙ୍କୁ କେମିତିକା ଦୂରେଇ ରଖିବା ପାଇଁ ଓଡ଼ିଶା ରାଜ୍ୟରୁ। ଯଦି ଶାନ୍ତି ଚାହୁଁଛେ ଆମେ ଓଡ଼ିଶାରେ, ତାହେଲେ ଏଇ ପ୍ରକାର ଭାରତୀୟ ଜନତା ପାର୍ଟି ମାନେ ଗୁଣ୍ଡାରାଜରେ ପ୍ରଶ୍ରୟ ଦେଉଛନ୍ତି ତାଙ୍କୁ ଦୂରେଇ ରଖିବା ଓଡ଼ିଶା ରାଜ୍ୟରୁ ଏବଂ ଓଡ଼ିଶାର କ୍ଷମତା କେନ୍ଦ୍ରରୁ। ଏଇଟା ଗୋଟେ ସ୍ପଷ୍ଟ ବାତାବରଣ ଗତକାଲି ଯାଇଛି।
ତ ଏଥିପାଇଁ ଲ ଆଣ୍ଡ ଅର୍ଡରକୁ ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ କୋଉଠି ନା କୋଉଠି ତା ଟିକେ ଢିଲା ଦେଖିବାକୁ ମିଳୁଛି, ସେଇଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ।
ହଁ,
ଦେଖନ୍ତୁ ଲ
ସେଟା ମାରିଙ୍କ ପାଖକୁ ଆସିକି ତ ଆପଣ ତାକୁ କ'ଣ କହିବେ, କାହିଁକି ଏତେ ଢିଲା ବ୍ୟବସ୍ଥା ଆମର?
ନାଇଁ, ଏଟା ନିଶ୍ଚୟ जिसमें ନାଇଁ ଲ ଆଣ୍ଡ ଅର୍ଡର ଢିଲା ନାଇଁ। ଦେଖନ୍ତୁ, ଓଡ଼ିଶାରେ ଏ ପରମ୍ପରା ନେଇ କାହା ମୁଁ ଯେଉଁ ଉଦାହରଣ ଦେଲି ବର୍ତ୍ତମାନ କି ବିହାରରେ ଯାଆନ୍ତୁ ଦେଖନ୍ତୁ, ପ୍ରତ୍ୟେକ ବଡ଼ ବ୍ୟୁରୋକ୍ରାଟ୍ କିମ୍ବା ବଡ଼ कोनो ମନ୍ତ୍ରୀ ଅଛି, ତା ଘରରେ ଗୋଟେ ଟେଣ୍ଟ ଲାଗିଥିବ, ତାର ଫୋର୍ସ ରାଇଫଲ ଧରିକି ଥିବ। ଲୋକ, ଆମ ଲୋକ ଯିବ ତ ତାକୁ ପ୍ରଥମରେ ସାମ୍ନାରେ ଗୋଟେ ରାଇଫଲ ଧାରି ମିଳିବ ବଡ଼। ସେଟା ଗୋଟେ ଏ ପ୍ରକାର ଓଡ଼ିଶାରେ ଏ ପ୍ରକାର ପରମ୍ପରା ନଥିଲା। ଦ୍ୱିତୀୟ, ହଁ, ଗୋଟେ ମୁଁ କହିବି, ଯେତେ ସମୟ ଏ ପ୍ରକାର ରାଜନୀତିକ ଆଟାକ୍ ତୀବ୍ର ହେଲାନି, ମାନେ ଟିଭିରେ ଏତେ ଜୋରରେ ୟା ଉପରେ ଆଟାକ୍ କଲା, ତାହେଲେ ପୁଲିସକୁ ଟିକେ ପଦକ୍ଷେପ ନେଇଯିବା କଥା ଥିଲା ଗୋଟେ ସେଇ ଜାଗାରେ କି ହେଇପାରେ ମାନେ ଏତେ ଯେ କହୁଛି, ନିଶ୍ଚୟ କିଏ କହୁଛନ୍ତି, ଏତେ ଗଣମାଧ୍ୟମରେ ଆସୁଛନ୍ତି, କହୁଛନ୍ତି, ନିଶ୍ଚୟ ମାନେ ୟାର ପ୍ରତିକ୍ରିୟା ହେଇପାରେ।
ବିଲକୁଲ ବିଲକୁଲ ବିଲକୁଲ। ହୁଁ ହୁଁ
ଗୋଟେ ପ୍ରକାରର ଲୋକମାନେ, କିଛି ଲୋକମାନେ ଯେ ଅଛନ୍ତି ଯେ ଘୋଳଟାରେ ଇଏ ଏ ପ୍ରକାର ହିଂସା କରିପାରନ୍ତି ସେ ରାଜନୀତି ଦଳ, ଏଇଟା ଚିନ୍ତା କରିବା କଥା। ଦ୍ୱିତୀୟ ଆପଣ କହିଲେ ଯେ ନବୀନ ବାବୁ ବିଷୟରେ, ମୁଁ ଆମର ବିନ୍ଦୁସାଗର ଅଛି, ବହୁତ ବଡ଼ ପୋଖରୀ ଦେଖିଛନ୍ତି ଭୁବନେଶ୍ୱରରେ, ସେଇଠି ପୋଖରୀର ଡେଭଲପମେଣ୍ଟ ହେଉଥିଲା।
ହୁଁ
ସେ ନବୀନ ବାବୁ ନିଜେ ଯାଉଥିଲେ ତାର କେମିତି କାମ ଚଲୁଛି ଦେଖିବା ପାଇଁ। ଗୋଟେ ଦିନ କ'ଣ ଦେଖିଲା, ଗୋଟେ ଗଛରେ ଗୋଟେ କଣ୍ଟା ମାରିକରି ଗୋଟେ ଲୋକ କାମ କଲା, ସେ କପଡ଼ା ଟାଙ୍ଗି ଦେଉଥିଲା ନିଜ କମିଜ, ଯିଏ ମାନେ କାମ କରନ୍ତି।
ହୁଁ
ତ ଗୋଟେ ସେ ତାର ଯିଏ ଚାର୍ଜ ଥିଲା ତାକୁ କହିଲା, ଏମିତି କିଏ କରୁଛି? ସେ କଲା ନାହିଁ। ମାନେ ତାପରେ ଆଉ 4 ଦିନ 5 ଦିନ ପରେ କେବେ ଗଲେ, ସେ ଆଗେନ୍ ଦେଖିଲା କଣ୍ଟାଟା ମାଡ଼ା ଅଛି ସେଠି, ମାନେ କପଡ଼ା ଟାଙ୍ଗିଛନ୍ତି।
ହୁଁ
ହି ତାଙ୍କୁ ଲାଗିଲା ଗୋଟେ ଗଛ, ଗୋଟେ ପ୍ଲାଣ୍ଟ, ଜୀବିତ ଜିନିଷ, ତାପରେ କଣ୍ଟା ମାଡ଼ କରିକିରି ତାକୁ ଆଘାତ ପଚାଇକରି ଗୋଟେ କପଡ଼ା ଟାଙ୍ଗୁଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ କି ଏଇଟା ଲୋକ କାଢ଼ ଏଇଠିରୁ ପୋଷ୍ଟରେ।
ଆଚ୍ଛା।
ସେ ପ୍ରକାର ମାନେ ତାର କୋମଲ ହୃଦୟ ଲୋକ। ଆଉ ଯେ ଲୋକ ମାଆକୁ ଭଲ ପାଆନ୍ତି, ମାଆକୁ ବହୁତ ସେବା କରନ୍ତି, ସେ ମାଆକୁ ବହୁତ ଭଲ ପାଆନ୍ତି, ଭଲ ଲୋକ ହୁଅନ୍ତି।
ହୁଁ
ମୋର ଗୋଟେ ଜେନେରାଲ ଧାରଣା, ଯେ ଲୋକ ମାନେ ଇଏ ତ that way human being is a human being of the first order.
ଏଇଠି ଗୋଟେ ହୁଁ
ଏଇଟା ଗୋଟେ ମନେ ରଖନ୍ତୁ। ବେଳେ ବେଳେ ଭୁଲ ଡିସିସନ୍ ନେବେ ହେଇପାରେ, କାହିଁକି ଲୋକମାନେ କ'ଣ ଡିସିସନ୍ ସେ ନିଅନ୍ତି, ହି ଦ ମୁଖ୍ୟମନ୍ତ୍ରୀ, ସବୁ ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ଆସିବ ନାହିଁ, ଏ ପ୍ରକାର ଆସେ ଫିଲ୍ଟର ହେଇକିରି ତା ପାଖରେ।
ଏଇ ହୁଁ ହୁଁ ହୁଁ
ତ ବେଳେ ବେଳେ ହୁଏ, ପରନ୍ତୁ ଯଦି ତଥ୍ୟ ତାକୁ ସତ୍ୟ ଆସିଲେ ସେ ନିଜକୁ ଟର୍ନ କରନ୍ତୁ। କାହିଁକି ମୁଁ ବି ସେ ବି ଗୋଟେ ମୁଁ କହୁଛି, ମୁଁ ବି ସେ ଆଲୋଚନା ତ ମୁଁ ଗୋଟେ ପରେ ଜାଣିଲି, କହିଲେ କି that means I have wrongly suspended him.
ହୁଁ
ଏଇଠି ଗୋଟେ ଲାଇନ୍ କହିଲେ, ଜଷ୍ଟ ସବୁ ତଥ୍ୟ ଆସିଲା, ଇଏ ଯୋଉ କି ଭାଙ୍ଗିଦେଲା ଭଦ୍ରକ ଭଗାଇଲା ଏଟାରେ, ତ ଲାଷ୍ଟ କହିଲା that means I have ମାନେ ରଙ୍ଗଲି ସସ୍ପେଣ୍ଡେড ହିମ୍।
ହୁଁ ହୁଁ
ଏଇଟା ଗୋଟେ ଲାଇନ୍ କହିଲେ ସେ।
ହୁଁ
ସିଏ ମାନେ ଏଇଟା ଲେଭେଲର ଲୋକ, ହି ସେଠି ଭୁଲଟା ବି ମାନବା ପାଇଁ ତୟାର ଅଛନ୍ତି।
ନିହାତି ଏ ତ ଗୋଟେ ଉଦାହରଣ।
ଏଇଟା ବଡ଼ ବ୍ୟକ୍ତିତ୍ୱ ମାନେ।
ନିହାତି ଭାବେ ଆଗକୁ ମଧ୍ୟ ଉଦାହରଣ ନେଇକି ଚର୍ଚ୍ଚା ହେବ ଏବଂ ଏ ଉଦାହରଣଟା ରହିବ ସବୁବେଳେ ପାଇଁ।
ହଁ,
ମୁଁ ଆସିବି ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ପାଖକୁ। ବିକ୍ଷୋଭ, ବିରୋଧ ଏବଂ ପ୍ରତିବାଦ ସବୁର ଭାଷା ଅଲଗା, ସବୁର ଯେଉଁ ଆକ୍ସନ ରହିଛି ତା ବି ଅଲଗା। ଯଦି ସବୁ ଭିତରେ ଫରକ ନ ବୁଝିକି ଆଗକୁ ଅନ୍ୟ କୌଣସି ରାଜନୈତିକ ଦଳ ବଢ଼ୁଛନ୍ତି, ସେ ଶାସକ ଦଳ ହଉ ବା ବିରୋଧୀ ଦଳ ହଉ, ତାହେଲେ ପୁରା ଓଡ଼ିଶାର ଚିତ୍ର ହିଁ ବଦଳି ଯାଉଛି କୋଉଠି ନା କୋଉଠି। ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ତାକୁ କେମିତି ପ୍ରଥମେ ରଖାଯାଇପାରିବ? ସେଥିପାଇଁ କୌଣସି ପ୍ରକାରର ଲ ଆଣ୍ଡ ଅର୍ଡର ଆସିବା ଆବଶ୍ୟକତା ରହିଛି କି? ବିକ୍ଷୋଭ ଭିତରେ ଗୋଟେ ଗାଇଡଲାଇନ ଲିମିଟ ରଖି ଦିଆଯିବା ଦରକାର, ପ୍ରତିବାଦ କୋଉ ଭଳିଆ ହେବା ଦରକାର? କିନ୍ତୁ କାଲି ଏକ୍ଜାକ୍ଟଲି କ'ଣ ହଉଥିଲା ତାହା ଜଣାପଡ଼ିଲାନି। ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ, କିନ୍ତୁ
ନାଇଁ, ଗତକାଲି ନା ବିକ୍ଷୋଭ ହଉଥିଲା, ନା ପ୍ରତିବାଦ ହଉଥିଲା, ନା କୌଣସି ରାଜନୈତିକ କାର୍ଯ୍ୟକ୍ରମ ହଉଥିଲା। ଗତକାଲି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଯୋଜନା ଥିଲା ଶ୍ରୀ ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ କରିବାର।
ଯଦି ଏଇଟା ସୁଚିନ୍ତିତ ଯୋଜନା ଥିଲା, ତାହେଲେ କାହିଁକି ଗୋଇନ୍ଦା ବି ଆମର କାମ କରୁଛନ୍ତି, ତ କାହିଁକି ଏଇଟା କୋଉଠି ନା କୋଉଠି ପହଞ୍ଚି ପାରିଲାନି? ଆମର ପୋଲିସ ବିଭାଗ ପାଖରେ ପହଞ୍ଚି ପାରିଥାନ୍ତା, କାହିଁକି ପହଞ୍ଚି ପାରିଲାନି? ବହୁତ ସମୟ ପୂର୍ବରୁ ଯେମିତିକି ଆମେ ଜାଣିଛେ ଯେ ସମସ୍ତେ ଜାଣିଛନ୍ତି ଯେ ପ୍ରଥମେ କେହି ଜଣେ ଯାଇଥିଲେ ଏବଂ ତାପରେ ଆକ୍ସନ ନିଆଗଲା। ନିହାତି ଭାବରେ ଅଧଘଣ୍ଟା ପରେ ସବୁ ଡ୍ରାମା ଚାଲିଲା।
ନାଇଁ, କଥା ହେଉଛି ମୁଁ ଖାଲି ସ୍ପଷ୍ଟ କରିଦିଏ, ଯୋଉଟା ଆପଣ କହୁଛନ୍ତି କେହି ଯାଇଥିଲା, ଜଣେ ଓଟିଭିର ରିପୋର୍ଟର ପ୍ରଥମେ ଗଲେ, ଯାଇକିରି ସେ ପଚାରିଲେ କି ଆଜ୍ଞା ବାବୁ ଅଛନ୍ତି ନା ନାହାନ୍ତି? ସେ କହିଲେ ନା ଆଜ୍ଞା ବାବୁ ନାହାନ୍ତି।
ଏଠି ଟିକେ କ୍ଲିୟର କରିବେ କି କିଏ ଏଇ କଥା ଆପଣଙ୍କୁ କିଏ କହିଲେ ଯେ ଗୋଟେ ଗଣମାଧ୍ୟମର ସିକ୍ୟୁରିଟି ଗାର୍ଡଙ୍କ କଥାରେ ଆମେ ବିଶ୍ୱାସ କରିକି ଆଗକୁ ଚାଲିପାରିବା?
ତାର ଏଇଟା ତାଙ୍କର ହିଁ ସିକ୍ୟୁରିଟି ଗାର୍ଡ, ସିଏ ହେଉଛନ୍ତି I witness.
ଆଚ୍ଛା।
ଯିଏ I witness ଅଛନ୍ତି, ଆପଣ ଯିଏ ସାକ୍ଷୀ ଅଛନ୍ତି, ଯାହାଙ୍କ ସହିତ ହେଇଛି, ଯାହାଙ୍କୁ ନିଜେ ମ୍ୟାନ୍ ହ୍ୟାଣ୍ଡଲ କରାହେଇଛି, ତାଙ୍କ କଥା ଆପଣ ବିଶ୍ୱାସ କରିବେନି ତାହେଲେ କାହା କଥା ବିଶ୍ୱାସ କରିବେ? ଜଣେ ବାଡ଼ିଆ ପାଇଁ ଆସିଥିଲେ। ଏଇଠି ମୁଁ ବୁଝିପାରୁନି ବିଶ୍ୱାସ କାହା କଥା କରାଯିବ। ଗୋଟେ ସିକ୍ୟୁରିଟି ଅଫିସର ଯିଏ ସେଠି ମୁତୟନ ହେଇଛନ୍ତି, ସିକ୍ୟୁରିଟି ନିଜେ କହିଛନ୍ତି ଆଜ୍ଞା ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମକୁ ଆଇଛି।
ସେ ନିଜେ କହିଲେ ଯେ ଗଣମାଧ୍ୟମ ପ୍ରତିନିଧି ଜଣେ ଆସିଥିଲେ, ପ୍ରଥମେ ପଚାରିଲେ।
ମୁଁ ଜାଣିନି କଳିଙ୍ଗ ଟିଭି ପାଖରେ କ୍ଲିପ୍ ଅଛି ନା ନାଇଁ, ନ୍ୟୁଜ୍ ୱାର୍ଲଡ ମୋତେ ଗୋଟେ କ୍ଲିପ୍ ପଠେଇଥିଲା, I can forward that to you, ଆପଣ ଏଟାକୁ ବଜାନ୍ତୁ। ଯୋଉ ସେ ନିଜ ଆଡୁ କହୁଛନ୍ତି କି ଆଜ୍ଞା ଏ ପ୍ରକାର ଜିନିଷ ହେଇଛି, ଏମିତି ଏମିତି ସବୁ ହେଇଥିଲା।
ହୁଁ
ତ କଥା ହେଉଛି ଗଣମାଧ୍ୟମ ମଧ୍ୟ ତାକୁ ସବୁ ଗତକାଲି ପ୍ଲେ କରିଛନ୍ତି।
ହୁଁ
ଏଇଟା ନାହିଁ କି ଆମେ କୌଣସି ନିଜ ଆଡୁ ଗୋଟେ ଜିନିଷ କହୁଛୁ।
ହୁଁ
ଏଇ ଗୋଟେ 15 ସେକେଣ୍ଡ 20 ସେକେଣ୍ଡ ସବୁ ହ୍ୱାଟ୍ସଆପ୍ରେ ମୋର କ୍ଲିପ୍ ଗୁଡ଼ିକ ଅଛି ତା ପାଖରେ।
ଆଚ୍ଛା।
ସୋ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ଗୋଟେ ସୁଚିନ୍ତିତ ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନଙ୍କୁ ପଠାଇଥିଲା ସେଇଠି ଶ୍ରୀ ପାଣ୍ଡିଆନଙ୍କ ଘର ଉପରେ ଆଟାକ୍ କରିବା ପାଇଁ, ଏଇଠି ଆପଣ ପ୍ରଶ୍ନ କରୁଛନ୍ତି ଗୁଇନ୍ଦା ବିଭାଗ ତାହେଲେ କାହିଁକି ତତ୍ପର ନାହାନ୍ତି?
ହୁଁ ସେଇଠି ତ ସେ ଇନଫର୍ମ କରିପାରିଥାନ୍ତେ ପାଣ୍ଡିଆନକୁ ଏବଂ ସିକ୍ୟୁରିଟି ଗାର୍ଡ ନିଜେ କି ଆପଣଙ୍କୁ କେହି ଖୋଜିବାକୁ ଆସିଥିଲେ, ପାଣ୍ଡିଆନକୁ ଇନଫର୍ମ କରିପାରିଥାନ୍ତେ ଏବଂ
କିଏ ଇନଫର୍ମ କରିପାରିଥାନ୍ତେ ଆଜ୍ଞା? ଯଦି ଓଟିଭିର ଧରନ୍ତୁ ଆପଣଙ୍କର କଳିଙ୍ଗ ଟିଭିର ଜଣେ ରିପୋର୍ଟର ଯାଇ ପଚାରି ଆଜ୍ଞା ସାର୍ ଅଛନ୍ତି ନା ନାହାନ୍ତି, ସେ ଇନଫର୍ମ କରିବ ଆଜ୍ଞା ଆପଣଙ୍କୁ ବାଡ଼େଇବା ପାଇଁ ଆସୁଛନ୍ତି ଯେହେତୁ କଳିଙ୍ଗ ଟିଭିର ରିପୋର୍ଟର
ହୁଁ
ହଁ, ଏଇଟା ଠିକ।
ଆସିଥିଲା। ମାନେ କଥା ହଉଛି ଓଟିଭିର ଜଣେ ରିପୋର୍ଟର ସାମ୍ବାଦିକ ଯାଇ ପଚାରିବେ, ତାପରେ ସେ କ'ଣ ଭାବିବେ କି ଇଏ ସାମ୍ବାଦିକ ଗଲା ପରେ ଗଣ୍ଡଗୋଳଟା ହବ ବୋଲି?
ତ ଯେତେ
ମୋ ଘରରେ ବି ଆସନ୍ତି ଗଣମାଧ୍ୟମ, ହଁ, ମୋ ଘରରେ ଆସନ୍ତି ଟିଭି ବାଲା, କିଏ OTV, କେବେ ଜି ଟିଭି, କେବେ ନ୍ୟୁଜ୍ 18। ତାହେଲେ ମୋର ଗାର୍ଡ଼ କହନ୍ତି, ମାନେ ଘର ସାମ୍ନା କିଏ, ଆଜ୍ଞା ଟିଭି ବାଲା ଆସିଛନ୍ତି। ତ ମୁଁ କ'ଣ ମୋତେ ବାଡ଼ ହେବା ଆସିଛନ୍ତି? ହଁ, ମୁଁ କହୁଛି ବସାଇ ଦିଅ। ପ୍ରାୟ ସେ କହିଲେ
ଅସୁବିଧା କ'ଣ ହେଉଛି, ଆଜି ସାମ୍ବାଦିକତା ଓଡ଼ିଶାରେ ଏତେ ତଳକୁ ଚାଲିଯାଇଛି ଅନଫର୍ଚୁନେଟଲି, ଏବଂ କାହିଁକି ଚାଲିଯାଇଛି ଜଣାପଡ଼ୁନାହିଁ। ଲୋକ ହାତ ବାରିସି କାହିଁକି ହେଇଯାଉଛନ୍ତି, ଏଇଟା ଭାରି ଦୁଃଖର ବିଷୟ। ଯଦି ସ୍ପଷ୍ଟତା ସହିତ ଗୋଟେ ଜିନିଷ ହେବା ଦରକାର କି ଆପଣଙ୍କର ନାଇଁ, ଗୋଟିଏ
ସବୁ ସାମ୍ବାଦିକ ନୁହନ୍ତି କିଛି।
ହଁ,
ନିର୍ଦ୍ଦିଷ୍ଟ, ମୁଁ ଆପଣଙ୍କୁ ଜମା କହୁନି, no no, only that specific.
ସବୁ ସାମ୍ବାଦିକ ନାହିଁ, ସାମ୍ବାଦିକ ପାଇଁ ବି ଆମର ଆସୁଛି ମାଧ୍ୟମରେ ଏଇଟା ମାନେ।
ଆପଣମାନଙ୍କ ଭଳିଆ ସାମ୍ବାଦିକ ଅଛନ୍ତି ବୋଲି ସାମ୍ବାଦିକତା ବଞ୍ଚିକି ରହିଛି ଆଜ୍ଞା। ଆପଣମାନେ ସାଲିସ କରୁନାହାନ୍ତି। ସାଲିସ ଯେଉଁମାନେ କରୁଛନ୍ତି ଏଇଟା ଦୁଃଖଦ, ଏବଂ ଏଇଟା ମଧ୍ୟ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି କୋଉମାନେ ସାଲିସ କରୁଛନ୍ତି, ଏବଂ ଆଗାମୀ ଦିନମାନଙ୍କରେ ଲୋକଙ୍କର ମଧ୍ୟ ଚିନ୍ତାଧାରା ବଦଳିବ ଏଇ ବିଷୟରେ। ଏଇଠି କିନ୍ତୁ ଦୁଃଖର ବିଷୟ ହେଉଛି
ବିଜେଡି, ସମୟ ବହୁତ କମ୍ ରହିଛି, ଶ୍ରୀଯୁକ୍ତ ପାତ୍ର, ଆପଣ ଜାଣିବାକୁ ଚାହିଁବି ଯେ ବିଜେଡି ଦଳ ତରଫରୁ ଆଗକୁ ଏଇ ଯୋଉ ଭଳି ଘଟଣା ଘଟିଗଲା, କ'ଣ ଆଗକୁ ପଦକ୍ଷେପ ଆପଣ ନେବାକୁ ଯାଉଛନ୍ତି ବା କ'ଣ ଆପଣ କାର୍ଯ୍ୟାନୁଷ୍ଠାନ କରାଯିବ?
ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ଉଚିତ ଆମେ ସେୟା କରିବୁ।
ଆଚ୍ଛା,
ନବୀନ ବାବୁଙ୍କର ସରକାର, ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ କେବେ ହେଲେ କୌଣସି ବେଆଇନ କାର୍ଯ୍ୟ କରେ ନାହିଁ କି ପ୍ରଶ୍ରୟ ଦିଏ ନାହିଁ। 17 ବର୍ଷ ମଧ୍ୟରେ ଏ ପ୍ରକାର କୌଣସି ନଜିର ନାହିଁ। କିନ୍ତୁ ଯଦି ଏ ପ୍ରକାର ବିଷୟ ଭାରତୀୟ ଜନତା ପାର୍ଟି କରେ, ଆଇନ ତାର ବିଷୟ କରିବ। The law will take its course. Police ପ୍ରଶାସନ ତତ୍ପର ଅଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରାଯିବା କଥା ଆଇନଗତ ଦିଗରେ ସେଟା କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।